ସୋ ନମସ୍କାର, ମୁଁ ଶକ୍ତି। ସୋ ଆପଣମାନଙ୍କର ଯେଉଁ ଡିମାଣ୍ଡ ଥିଲା CGL ପାଇଁ ପ୍ରିପାରେସନ୍ ଷ୍ଟ୍ରାଟେଜିକୁ ନେଇକି, ତ ଆମେ ଆଜି ତାକୁ ଡିସ୍କସନ୍ କରିବା। CGL preparation ଆପଣମାନେ କେମିତି କରିବେ, OSSSର CGL କଥା ମୁଁ ଏଠି କହୁଛି। OSSC CGL କଥା ଆମେ ଯେଉଁ ଆଜି ବି ଯାହା ବି ଡିସ୍କସନ୍ କରିବା, ଏଥିରେ ଆମର କ'ଣ କ'ଣ ରହିବ, ପ୍ରିର ଆପଣ କଣ୍ଟେଣ୍ଟ କ'ଣ ରହୁଛି, ପ୍ରିର ସିଲାବସ୍ କ'ଣ ରହୁଛି, ପ୍ରିର କ୍ୱେଶ୍ଚିନ୍ କେମିତି ଆସିଥିଲା ପ୍ରିଲିମିନାରୀ ଏକ୍ଜାମିନେସନ୍ର, ମେନ୍ ଏକ୍ଜାମିନେସନ୍ ଯେହେତୁ ଆମେ କ'ଣ କରୁଛନ୍ତି କି MCQ ଫର୍ମାଟ୍ରେ ରହୁନି, ତ ସେଇ ଜିନିଷଟାକୁ ଆମେ କେମିତି ପ୍ରିପାରେସନ୍ କରିବା ଆଣ୍ଡ ମେନ୍ ଏକ୍ଜାମ୍ ପାଇଁ କ'ଣ ପଢ଼ିବା, କେମିତି ଆମର ଫର୍ମାଟ୍ ରହିବ, ସବୁ ଜିନିଷକୁ ବୁଝିବା। ବଟ୍ ତାଠୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କ'ଣ? ଇମ୍ପୋର୍ଟାଣ୍ଟ ହେଉଛି ଲାଷ୍ଟ ଇୟର ଏକ୍ଜାମ୍ କେମିତି କ୍ୱେଶ୍ଚିନ୍ ଆସିଥିଲା, PIQ ଆମେ ଦେଖିବା। ଓକେ, CGL ଆମର PIQ ଦେଖିବା ଆଣ୍ଡ ତା ସହିତ ଆମେ କ'ଣ ଦେଖିବା? କଟ୍ ଅଫ୍ ଦେଖିବା। ଓକେ, କଟ୍ ଅଫ୍ ଦେଖିବା। CGL ଆମେ କ'ଣ ଦେଖିବା ଏଠି? କଟ୍ ଅଫ୍ ଦେଖିବା। ଏଇ ସବୁ ଜିନିଷଟାକୁ ଆଜି ଏଠି ଆମେ କଭର କରିବାକୁ ଯାଉଛନ୍ତି। OSSର CGLର ସିଲାବସ୍, ପ୍ରିଲିମ୍ ସହିତ ପ୍ରିଭିୟସ୍ କ୍ୱେଶ୍ଚିନ୍, କଟ୍ ଅଫ୍ କେତେ ଯାଉଛି, ଏଇ ବର୍ଷର ଆପଣମାନଙ୍କ ପ୍ରିପାରେସନ୍ କେମିତି ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସେସନକୁ। OSSC CGL ସିଲାବସ୍କୁ ଆପଣ ଯଦି ଦେଖିବେ, ଆଗକୁ ଯିବା ଆଗରୁ ମୁଁ ପ୍ରଥମେ ଆପଣଙ୍କୁ ଗୋଟେ ଜିନିଷ କହିଦେଉଛି। ଆମର ଏଇ ଯେଉଁ ଏକ୍ଜାମିନେସନ୍ ଦୁଇଟା ଷ୍ଟେଜ୍ରେ ହେବ। ଓକେ, ଦୁଇଟା ଷ୍ଟେଜ୍ରେ ହେବ, ଗୋଟେ ପ୍ରିଲିମିନାରୀ, ଗୋଟେ ହେବ ମେନ୍ ଏକ୍ଜାମ୍। ଓକେ, ଆଗରୁ OSSC actually ସେମିତି CGL ନଥିଲା, ଅଲଗା ଅଲଗା ପୋଷ୍ଟ ବାହାରୁଥିଲା। ଏବେ କ'ଣ କରାଗଲା? ଏବେ ୟାକୁ ନେଇକି ଟିକେ ମାନେ ଗୋଟେ ସିଷ୍ଟମେଟିକ୍ ୱେରେ କରିବାକୁ ଚେଷ୍ଟା କରାଯାଉଛି। ପ୍ରତିବର୍ଷ OSSC ଯେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ CGL ବାହାର କରୁଛି, ସେମିତି OSSC CGL ଆପଣମାନଙ୍କର ବାହାର କରିବ। ଓକେ, ଲାଷ୍ଟ ଟାଇମ୍ 1300 ପ୍ଲସ୍ ଥିଲା ଆମର ଭ୍ୟାକେନ୍ସିଜ୍ ଥିଲା, ଏଥର ବି ସେମିତି ପାଖାପାଖି 700 ଭ୍ୟାକେନ୍ସି ହେଇସାରିଲାଣି, ମାନେ ବଢ଼ି ବଢ଼ିକି ଆଗକୁ ଫାଷ୍ଟ ତ 400 ସମଥିଙ୍ଗ ଆସିଥିଲା, ତାପରେ ବଢ଼ିକି ସେ near about 700 post ଆମର ଆସିଗଲାଣି। ତ ଯେହେତୁ ଆପଣମାନେ ଦେଖୁଛନ୍ତି ପୋଷ୍ଟ ନମ୍ବର୍ସ ବଢ଼ୁଛି, ଏଇଟା ଗୋଟେ ଷ୍ଟାଣ୍ଡାର୍ଡ ଜବ୍ ହେଇଗଲାଣି, ତ ଆମକୁ ଆକୁ ଭଲସେ ଆନାଲିସିସ୍ କରିକି ବୁଝିବାକୁ ପଡ଼ିବ। ଯଦି ମୁଁ ଯେତିକି କହୁଛି ତାଠୁ ଏକ୍ସଟ୍ରା ଯଦି ଆପଣଙ୍କୁ କିଛି କହିବାର ଅଛି, ନିହାତି ଜଣାଇ ପାରିବେ କମେଣ୍ଟ ସେକ୍ସନରେ। ତ ମୁଁ କହିଲି କ'ଣ, ପ୍ରିଲିମିନାରୀ ଏକ୍ଜାମିନେସନ୍, ମେନ୍ ଏକ୍ଜାମିନେସନ୍। ପ୍ରଥମେ ଆମେ ବୁଝିବା ଯେ ଆକ୍ଚୁଆଲି ଆପଣମାନଙ୍କର କୋଉଟା କାଉଣ୍ଟ ହେବ, କୋଉଟା କାଉଣ୍ଟ ହେବ ର୍ୟାଙ୍କ ଡିସାଇଡ୍ କରିବାରେ। ର୍ୟାଙ୍କ ଡିସାଇଡ୍ କରିବାରେ କେବଳ ମେନ୍ ଏକ୍ଜାମର ମାର୍କ ଏଠି କାଉଣ୍ଟ ହେବ। Preliminary is only qualifying in nature, ମାନେ ଏଥିରେ କ୍ୱାଲିଫାଏ କଲେ ମେନ୍ ଏକ୍ଜାମରେ ଆପଣ ଯେତିକି ମାର୍କ ରଖୁଛନ୍ତି ସେଇ ବେସିସ୍ରେ ଆପଣ କ'ଣ କରିବେ, ଆଗକୁ ଯାଇକି ଆପଣଙ୍କର ପୋଷ୍ଟିଂ ହେବ। କିନ୍ତୁ ଖାଲି ପ୍ରି ଆଉ ମେନ୍ ଏକ୍ଜାମ ଏଠି ହେବ କି? ନୋ, ୟା ସହିତ ଆପଣମାନଙ୍କର କମ୍ପ୍ୟୁଟର ଏକ୍ଜାମ ବି ରହିବ କିଛିଟା ପୋଷ୍ଟ ପାଇଁ। ଓକେ, ଆଉ କିଛିଟା ଅଡିଟର ପୋଷ୍ଟ ରହିବ, ସରି ଅଡିଟର ପୋଷ୍ଟ ପାଇଁ ମ୍ୟାଥ୍ ଏକ୍ଜାମ ରହିବ। ଓକେ, ଏଇ ଦୁଇଟା ଏକ୍ଜାମ ନା, ଏଇ ଦୁଇଟା ଏକ୍ଜାମ ଆପଣଙ୍କର ର୍ୟାଙ୍କ କାଲକୁଲେଟ୍ କରିବନି, ଏଇ ଦୁଇଟା ଏକ୍ଜାମ କେବଳ କ୍ୱାଲିଫାଇଂ ଇନ୍ ନେଚର। କ୍ୱାଲିଫାଇଂ କାହିଁକି? କାହିଁକିନା କିଛିଟା ପୋଷ୍ଟରେ କମ୍ପ୍ୟୁଟର ବହୁତ ଅଧିକା ଦରକାର ହେଉଛି, ତ କମ୍ପ୍ୟୁଟର ଆପଣଙ୍କୁ 50% ଗେନ୍ କରିବାକୁ ପଡ଼ିବ, ଯେତିକି ଆମର କ୍ୱେଶ୍ଚନ୍ ଆସିଥିବ 50 ମାର୍କସର 25 ମାର୍କ ରଖିବାକୁ ପଡ଼ିବ। ଆଉ ମ୍ୟାଥମେଟିକ୍ସ ଆପଣ ଯଦି ଦେଖିବେ ତାହେଲେ ମ୍ୟାଥମେଟିକ୍ସରେ ବି ଆପଣଙ୍କୁ ସେମିତି ଅଡିଟର ପୋଷ୍ଟ ପାଇଁ ଯେଉଁଟା ଥିବ ସେଠି ବି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, 25 ମାର୍କ ଆଣିବାକୁ ପଡ଼ିବ। ତ pre plus main plus computer plus ମ୍ୟାଥକୁ ଆମେ ଯିବା ଆଗରୁ ଆମେ ପ୍ରଥମେ କାହାକୁ ଦେଖିବା? ପ୍ରିଲିମିନାରୀ ଏକ୍ଜାମିନେସନକୁ ଆମେ ଆଗ ଦେଖିବା। ଓକେ, ପ୍ରିଲିମିନାରୀ ଏକ୍ଜାମିନେସନକୁ ଆମେ ଆଗ ଦେଖିବା। ପ୍ରିଲିମିନାରୀ ଏକ୍ଜାମିନେସନର ସିଲାବସ୍ କ'ଣ, ପ୍ୟାଟର୍ନ କ'ଣ, କେତେ ମାର୍କର କ୍ୱେଶ୍ଚିନ୍ ଏଠି ଆସୁଛି, ଆଉ ଆମେ କେମିତି ଆଟେଣ୍ଡ କରିବା ତାକୁ, ପ୍ରିଲିମିନାରୀ ଏକ୍ଜାମିନେସନକୁ ଆମେ କେମିତି ଆଟେଣ୍ଡ କରିବା। ଓକେ, ତ ଚାଲନ୍ତୁ ପ୍ରଥମେ ମୁଁ ଏଠି କାହା ପାଖକୁ ଆସିବି। ଓକେ, ହଁ, ତ ପ୍ରିଲିମିନାରୀ ଏକ୍ଜାମିନେସନ ଆମେ ଯଦି ଦେଖିବା, ଟୋଟାଲ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନରେ 150 ମାର୍କ ଆସୁଛି, 150 ମାର୍କ ଆସୁଛି। ଓକେ, 150ଟା କ୍ୱେଶ୍ଚିନ୍, ତା ମାନେ ଗୋଟେ କ୍ୱେଶ୍ଚିନ୍କୁ ଗୋଟେ ମାର୍କ। ଓକେ, ଗୋଟେ କ୍ୱେଶ୍ଚିନ୍କୁ ଗୋଟେ ମାର୍କ। ଆପଣ ଆରାମସେ ଦେଖିପାରିବେ କୋଉ କୋଉ ସେକ୍ସନରୁ କେତେ ଆସୁଛି। ଆରିଥମେଟିକ୍ର ଆପଣମାନଙ୍କର ଆସୁଛି 45 ମାର୍କ ଆସୁଛି। ଓକେ, 45 ମାର୍କ, 45ଟା କ୍ୱେଶ୍ଚିନ୍। ସେମିତି ଆପଣ ଦେଖିପାରିବେ DI, ମାନେ ଏଠି ଖାଲି ଭାବି ନିଅନ୍ତୁ ମ୍ୟାଥମେଟିକ୍ସର ଆପଣମାନଙ୍କର 75 ମାର୍କସ ଏଠି ପଳେଇ ଆସିଲା, ଖାଲି ମ୍ୟାଥମେଟିକ୍ସରୁ 75 ମାର୍କସ ପଳେଇ ଆସିଲା। ଆଟ୍ the same time ଆପଣ ଯଦି ଦେଖିବେ ରିଜନିଂ କଥା ଦେଖିବେ, ରିଜନିଂରେ 36 ମାର୍କ ରହୁଛି। ମୁଁ ଆଗକୁ ଦେଖେଇବି କୋଉ ସେକ୍ସନରୁ କେତେ ମାର୍କ ଆସୁଛି, ତାକୁ ବି ଆମେ ଡିସ୍କସନ୍ କରିବା। ଆଣ୍ଡ କାହିଁକି ଏଇଟା ଏତିକି ହିଁ ଆସୁଛି, କାହିଁକି ଏଇଟା ଏତିକି ହିଁ ଆସୁଛି, ତାଠୁ କିଛି ଅଧିକା ଆସିପାରିବ କି, ତାଠୁ କିଛି କମ୍ ଆସିପାରିବ କି, ତାକୁ ବି ସବୁ ଡିସ୍କସନ୍ କରିବା। ଦେନ୍ ଆମେ ଆସିବା କାହା ପାଖକୁ? କରେଣ୍ଟ ଇଭେଣ୍ଟସ୍, କରେଣ୍ଟ ଆଫେୟାର୍ସ ଆଉ କମ୍ପ୍ୟୁଟର, ଏଇ ତିନିଟା ଜିନିଷ ତ ସବୁ ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ କରୁଥିବେ। ଆଉ କମ୍ପ୍ୟୁଟର ବି ଏବେ ମାନେ ହେଇଗଲାଣି, ପୁରା ଟାର୍ଗେଟ୍ ହେଇଗଲାଣି ସବୁ ଏକ୍ଜାମ୍ର। ବଟ୍ ହଁ, କରେଣ୍ଟ ଇଭେଣ୍ଟ ଆଉ କରେଣ୍ଟ ଆଫେୟାର୍ସ ଯଦି ଦେଖିବେ ତ କରେଣ୍ଟ ଆଫେୟାର୍ସ ଆପଣମାନଙ୍କର ଆସୁଛି 18ଟା କ୍ୱେଶ୍ଚିନ୍, କମ୍ପ୍ୟୁଟର ଆସୁଛି 21ଟା କ୍ୱେଶ୍ଚିନ୍। ଆମେ ଯଦି କ୍ଲାସିଫିକେସନ୍ ଦେଖିବା, ଏଇଠି ଦେଖିପାରୁଥିବେ କୋଉଥିରୁ କେତେ ସେକ୍ସନ୍ କ୍ୱେଶ୍ଚିନ୍ ଆସୁଛି। ସବୁଠୁ ଅଧିକା ଆସୁଛି କିଏ? ସବୁଠୁ ଅଧିକା ଆପଣମାନେ ଦେଖିପାରିବେ ଆରିଥମେଟିକ୍ ସବୁଠୁ ଅଧିକା ରହୁଛି, ବୁଝିପାରିଲେ? ସବୁଠୁ ଆରିଥମେଟିକ୍ ସେକ୍ସନଟା ଅଧିକା କ୍ୱେଶ୍ଚିନ୍ ଆପଣମାନଙ୍କର ଆସୁଛି। ଆରିଥମେଟିକ୍ ପରେ ଆପଣ ଯଦି ଦେଖିବେ ତାହେଲେ ଆପଣଙ୍କର ଅଧିକା ସେକ୍ସନ୍ କୋଉଠୁ ଆସୁଛି? ରିଜନିଂରୁ ଆସୁଛି। ବଟ୍ ଆରିଥମେଟିକ୍ ସାଙ୍ଗେ ମ୍ୟାଥମେଟିକ୍ସ ଆପଣ ଯଦି ଦେଖିବେ ତାହେଲେ DI ର ଏକ୍ସଟ୍ରା 20% ଆସୁଛି, ମାନେ ଇଏ 150 ମାର୍କରୁ 150ର 30%। ଓକେ, 150ର 30% ଆପଣ କରିପାରିବେ, କାଟିଦେଲେ ଏଟାକୁ 45 ହେଲା। ମ୍ୟାଥମେଟିକ୍ସ ତ ମୁଁ ଏଠି କରିବି, ବାସ୍ ଗୋଟେ ଏକ୍ସପ୍ଲେନେସନକୁ ଆପଣଙ୍କୁ ଦେଖେଇବାର ଥିଲା। ତ ସେଇଟା ଦେଖିଲେ ଆପଣ, ଯୋଉଟା ଏଠି ଦେଖାଉଥିଲି ମୁଁ, ଏଟା 45 ମାର୍କ ଆସିଲା। ସେମିତି ରିଜନିଂ ଆସୁଛି କେତେ ଆପଣଙ୍କର ଦେଖିଲେ 24% ଆସୁଛି, ସେ 20% ଆସୁଛି, କରେଣ୍ଟ ଇଭେଣ୍ଟ 12% ଆଉ 14% ଆମର କମ୍ପ୍ୟୁଟର ଆୱାରନେସ୍ ଆସୁଛି। ଏବେ କଥା ରହିଲା, ସାର୍, କୋଉଠୁ କେମିତିଆ କ୍ୱେଶ୍ଚନ୍ ଆସୁଛି? ଆରିଥମେଟିକ୍ର ସିଲାବସ୍ କିଛି କିଛି ପର୍ଟିକୁଲାର ଡିଫାଇନ୍ କରାହେଇଛି କି? ଯଦି ଅଫିସିଆଲ ନୋଟିଫିକେସନ୍ ଦେଖିବେ, ତାହେଲେ ପର୍ଟିକୁଲାର ସିଲାବସ୍ ସେମିତି କିଛି ଡିଫାଇନ୍ କରାହେଇନି। ଯେତିକି ଲେଖା ହେଇଛି ସେତିକି। ମୁଁ ଫାର୍ଷ୍ଟ ପେଜ୍ରେ ଯେତିକି ଦେଖେଇଲି, that's all. ସେତିକି ହିଁ ଆପଣମାନେ ପାଇବେ। ଅଫିସିଆଲରେ ସେତିକି ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଆମେ କ'ଣ କଲୁ? ଆକ୍ଚୁଆଲି CGL ଦୁଇଥର ଏକ୍ଜାମ୍ ହେଲାଣି, ଓକେ। ଗୋଟେ ଥର ଯେଉଁଟା CGL ହେଇଥିଲା, OSSC CGL, ଯେଉଁଟା ଅନଲାଇନ୍ ହେଇଥିଲା। ଏବେ ତ ସବୁ ଅଫଲାଇନ୍ ହିଁ ରହୁଛି। ଏବେ ଆପଣମାନଙ୍କର CGL କେଉଁ ମୋଡ଼୍ରେ ହେଉଛି? ଅଫଲାଇନ୍ ମୋଡ଼୍ରେ ହେଉଛି, ବୁଝିପାରିଲେ? CGL ଆପଣମାନଙ୍କର ଏବେ ଅଫଲାଇନ୍ ମୋଡ଼୍ରେ ହେଉଛି। ଆଗରୁ କେଉଁ ମୋଡ଼୍ରେ ହେଉଥିଲା? ଅନଲାଇନ୍ ମୋଡ଼୍ରେ। ମାନେ ଦୁଇଥର ମୋ ଟୋଟାଲ ମୋଟରୁ ମୋଟ ଏକ୍ଜାମ୍ ହେଇଛି, ଓକେ। ଆଗରୁ ଅନଲାଇନ୍ ଥିଲା, ଯେଉଁଟାକି ପୁଣି ସିଫ୍ଟ ବେସିସ୍ରେ ହେଇଥିଲା, ସିଫ୍ଟ ବେସିସ୍ରେ ହେଇଥିଲା। ଏବେ ଆଗକୁ ଯାହା ବି ଆପଣମାନଙ୍କର ଏକ୍ଜାମ୍ ରହିବ, ସବୁ ଅଫଲାଇନ୍ ବେସିସ୍ରେ ରହିବ, ବୁଝିପାରିଲେ? Preliminary examination, main examination, both will be based upon offline format. Offline format ରହିବ। ତ ଅଫଲାଇନ୍ର କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କୁ ଦେଖେଇବି, କ୍ୱେଶ୍ଚିନ୍ ଦେଖେଇବି। କିନ୍ତୁ ଆମେ କ'ଣ କଲୁ? କ୍ୱେଶ୍ଚିନ୍କୁ ଟିକେ ଭାଗ କଲୁ। ମୁଁ ଟିକେ ଦେଖେଇ ବି ଦେଉଛି। ଚାଲ, କାହିଁକି ଏତେ ସମୟକୁ ଆମେ ନେବା, ମୁଁ ଟିକେ ଦେଖେଇ ଦେଉଛି। ଏଇଟା ହେଉଛି CGL preliminary question. Type କରିଦେଇଛି, ଡାଇରେକ୍ଟଲି PDF ଆଣିପାରିଥାନ୍ତି, ଟିକେ ସୁନ୍ଦର ଦେଖାଯିବ ବୋଲି ଟାଇପ୍ କରିଦେଇଛି। ଦେଖନ୍ତୁ, ଏଠୁ ଆରିଥମେଟିକ୍ ଷ୍ଟାର୍ଟ ହେଲା। ଆରିଥମେଟିକ୍ କେତେ? 45 ମାର୍କ ଥିଲା। ତ 45ଟା କ୍ୱେଶ୍ଚିନ୍ ଆରିଥମେଟିକ୍ ସରିଯିବ। କେତେ ନମ୍ବର କ୍ୱେଶ୍ଚିନ୍? 40 ନମ୍ବର ପରେ। ଦେଖନ୍ତୁ, 45 ପରେ ଲଜିକାଲ ରିଜନିଂ ଷ୍ଟାର୍ଟ ହେଇଗଲା 46 ନମ୍ବର କ୍ୱେଶ୍ଚିନ୍ରୁ, ଓକେ। 46 ନମ୍ବର କ୍ୱେଶ୍ଚିନ୍ରୁ ଆପଣମାନଙ୍କର ଲଜିକାଲ ରିଜନିଂ ଷ୍ଟାର୍ଟ ହେଇଗଲା। ତାପରେ ଇଏ ଆପଣ କେତେଟା ଥିବ? ସେ 30ଟା ଭଳିଆ ଥିବ। ତାପରେ ସେ ତଳକୁ ଆପଣ ଯଦି ଯିବେ, ତାହେଲେ DI ଆପଣଙ୍କର ଷ୍ଟାର୍ଟ ହେଇଯିବ, ଓକେ। DI start ହେଇଯିବ। ରିଜନିଂ ଚାଲିଲା, ରିଜନିଂ, ଏଠି କମ୍ପ୍ୟୁଟର ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, କମ୍ପ୍ୟୁଟର ଆୱାରନେସ୍ ଷ୍ଟାର୍ଟ ହେଇଗଲା। ତ ଏମିତିଆ ସବୁ ଆପଣମାନଙ୍କର କ୍ୱେଶ୍ଚିନ୍ ଆସୁଥିଲା। ଗୋଟେ ଏକ୍ଜାମ୍ପଲ୍ ଜଷ୍ଟ ଆପଣ ଦେଖିବେ, ଏଇଟା ଦେଖିପାରୁଥିବେ। ଏକ୍ଜାମ୍ପଲ୍ ଷ୍ଟାଣ୍ଡାର୍ଡ ଥିଲା, ବଟ୍ ଏତେ ବି ହାଇ ଷ୍ଟାଣ୍ଡାର୍ଡ ନଥିଲା ଯେ ଜିନିଷଟାକୁ ଆମେ ଇଗ୍ନୋର କରିଦେବା। ଏଇ ଏକ୍ଜାମର one of the best exam ମୁଁ କହିପାରିବି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ସିଭିଲ୍ ସର୍ଭିସେସ୍ ପରେ ଏଇଟା ହେଉଛି ସେକେଣ୍ଡ ହାଇଏଷ୍ଟ ଏକ୍ଜାମ୍ ଆମେ କହିପାରିବା। ସିଭିଲ୍ ସର୍ଭିସେସ୍ ପରେ ଯେମିତି ସେଣ୍ଟ୍ରାଲ ଲେଭେଲରେ କୁହନ୍ତି କି UPSC ପରେ ଆପଣ ଯଦି ଦେଖିବେ, ତାହେଲେ CGL ହିଁ ଗୋଟେ ମେଜର ଆପଣମାନଙ୍କୁ ଆମେ କହିପାରିବା କି ପୋଷ୍ଟିଂ ଦିଏ। ତ ଏଠି ବି ସେମିତିଆ ସେଇ ଫର୍ମାଟ୍ ରହୁଛି। ଆମେ ୟାକୁ ଭାଗ କଲୁ। ଭାଗ କଲୁ ମାନେ କ'ଣ? ଟିକେ ଡିଟେଲରେ ଯାଇକି କ୍ଲାସିଫିକେସନ୍ କଲୁ ଯେ କେଉଁ ସେକ୍ସନରୁ କ'ଣ କ୍ୱେଶ୍ଚିନ୍ ଆସିଥିଲା। ଯେହେତୁ ଏଠି ଡିଟେଲ ସିଲାବସ୍ ନାହିଁ, ଯେହେତୁ ଡିଟେଲ ସିଲାବସ୍ ନାହିଁ, ଆମେ ତାକୁ କ'ଣ କଲୁ? ଭାଗ କରିବାକୁ ଟ୍ରାଏ କଲୁ। ଯଦି ଆମେ କ୍ଲାସିଫିକେସନ୍ ଦେଖିବା, ତାହେଲେ ଦେଖନ୍ତୁ କ'ଣ କ'ଣ ସିଲାବସ୍ରେ ଛାଡ଼ିଛନ୍ତି ସେମାନେ। ଦେଖ, ଖାଲି କ୍ୱେଶ୍ଚିନ୍ ପକେଇଛନ୍ତି କୋଉଠୁ କୋଉଠୁ। Numerical ability, number system, mixture alligation, percentage, time, speed, distance, interest, time and work, simplification, LCM, HCF, profit loss, probability, average, APGP, ratio, calendar, clock. ଆଉ କ'ଣ ପଢ଼ିବି? କିଛି ଛାଡ଼ିଲେ କି? ଅଲମୋଷ୍ଟ ଆରିଥମେଟିକ୍ର ସବୁ ସେକ୍ସନ କଭର ହେଇଗଲା। କେତେଟା କ୍ୱେଶ୍ଚିନ୍ ଆସିଥିଲା? 45 କ୍ୱେଶ୍ଚିନ୍ସ। ତାକୁ ସେ ଡିଭାଇଡ୍ କଲେ ଆରିଥମେଟିକ୍ର ଅଲମୋଷ୍ଟ ସବୁ ସିଲାବସ୍ ସହିତ, ଅଲମୋଷ୍ଟ ସବୁ ସିଲାବସ୍ ସହିତ। ଏଠି କିଛି ସିଲାବସ୍ ଡିଫାଇନ୍ କରିବା ଦରକାର ହିଁ ନାହିଁ। ଆରିଥମେଟିକ୍ କୁହାହେଲା ମାନେ କମ୍ପ୍ଲିଟ୍ ଆରିଥମେଟିକ୍ ପଢ଼ିକି ଆସ, ତାପରେ ଦେଖିବା। କମ୍ପ୍ଲିଟ୍ ଆରିଥମେଟିକ୍ ପଢ଼ିକି ଆସ। ଦେନ୍ DI ର ମାର୍କସ ଡିଷ୍ଟ୍ରିବ୍ୟୁସନ ଆମେ ଯଦି ଦେଖିବା, DI ର ମାର୍କସ ଡିଷ୍ଟ୍ରିବ୍ୟୁସନ ଦେଖିବା, ତାହେଲେ ବାର ଗ୍ରାଫ ଆପଣ 9 ମାର୍କ ଆସୁଛି, ଟେବୁଲ 13 ମାର୍କ, ଡାଟା ଷ୍ଟଡି, ପାଇ ଚାର୍ଟ। ତ DI ପାଇଁ ସ୍ପେଶାଲ ଆପଣ ଫୋକସ୍ ରଖିବେ ନିହାତି। ଆରିଥମେଟିକ୍ ସହିତ DI, DI ସହିତ ରିଜନିଂ, ରିଜନିଂ ସହିତ କରେଣ୍ଟ ଇଭେଣ୍ଟ, ଯୋଉଟାକି କରେଣ୍ଟ ଆଫେୟାର୍ସ ରହୁଛି, ଓକେ। କେବଳ କରେଣ୍ଟ ଆଫେୟାର୍ସ ରହୁଛି। ସେଥିରେ ଆପଣଙ୍କର ବୁକ୍ ଆଣ୍ଡ ଅଥର କେତେ ଆସୁଛି, ମୁଁ ଆଗକୁ ଦେଖେଇବି। ତ ସେଇଟା ହେଲା DI mark distribution ହେଇଗଲା। DI ପରେ ଆମେ ଯଦି ଆସିବା, ରିଜନିଂ ମାର୍କ ଡିଷ୍ଟ୍ରିବ୍ୟୁସନକୁ ଆସିବା। ରିଜନିଂରେ ଦେଖନ୍ତୁ, ଆମେ କହିବା ସାର୍, ରିଜନିଂର ସିଲାବସ୍ କ'ଣ ସ୍ପେସିଫିକ୍ ଥିଲା କି ନାହିଁ? କ୍ୱେଶ୍ଚିନ୍କୁ ଯଦି ଦେଖିବେ, ତାହେଲେ work arrangements, odd and odd one out, figure replacement, data sufficiency, sitting arrangement, number, statement conclusion, largest smallest, clock, figure, average age, mirror image, odd figure, figure sequence, dictionary. ବହୁତ ଗୁଡ଼ିଏ ଜିନିଷଟି କଭର କରିଦେଇଛି, ଓକେ। ରିଜନିଂ ଅଲମୋଷ୍ଟ ସିଲାବସ୍ର ଗୋଟେ ମେଜର ପୋର୍ସନକୁ କଭର କରିଦେଇଛି। ଏଇଟା କ'ଣ ମୁଁ କହୁଛି? ଏଇଟା ମୁଁ କହୁଛି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପ୍ୟାଟର୍ନକୁ ଅଲଗା କରିକି। ମୁଁ ଏଇଟା କହୁନି ଯେ ଏଇଟା ସିଲାବସ୍ ବୋଲି। ଯଦି ଆମେ ସିଲାବସ୍କୁ ଆନାଲିସିସ୍ କି ଭାବିବାକୁ ଟ୍ରାଏ କରିବା, ତାହେଲେ ଏଇଗୁଡ଼ା ହିଁ ମେଜର ସିଲାବସ୍ ଏଥିରୁ ଆସିଯାଉଛି। ୟା ବାହାରକୁ ଆଉ କ'ଣ ଆସୁଛି, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। କମ୍ପ୍ୟୁଟର ପାଖକୁ ଆସିବି। କମ୍ପ୍ୟୁଟରରେ major MS Windows, MS Office, then ତାପରେ ଇମେଲ୍, ଇଣ୍ଟରନେଟ୍, ବ୍ରାଉଜର ସବୁ ଅଛି ଏଠି। ମୁଁ ଯାହା ଯାହା କହିଲି ସବୁ ଅଛି। ୱାର୍ଡ଼ରୁ କ୍ୱେଶ୍ଚିନ୍, ଏକ୍ସେଲରୁ କ୍ୱେଶ୍ଚିନ୍, ଆବ୍ରିଭିଏସନରୁ କ୍ୱେଶ୍ଚିନ୍, ଇଣ୍ଟରନେଟ୍ ନେଟୱାର୍କିଂରୁ କ୍ୱେଶ୍ଚିନ୍, ପାୱାର ପଏଣ୍ଟରୁ, ୱେବ୍ ବ୍ରାଉଜରରୁ, ୱିଣ୍ଡୋଜରୁ କ୍ୱେଶ୍ଚିନ୍, ଆକ୍ସେସରୁ କ୍ୱେଶ୍ଚିନ୍, ମାନେ ୱାର୍ଡ଼, ପାୱାର ପଏଣ୍ଟ, ଏକ୍ସେଲ, access ସବୁଥିରୁ କ୍ୱେଶ୍ଚିନ୍ ଆସୁଛି। ଇମେଲରୁ କ୍ୱେଶ୍ଚିନ୍ ଆସୁଛି। ଫଙ୍କସନ୍ କି, ଡେସିମାଲ, ହେକ୍ସାଡେସିମାଲ, ଟିକେ ଲାଷ୍ଟରେ ଗୋଟେ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚିନ୍ ଥିଲା। ଏଠି ଯେଉଁ 21 ମାର୍କର କ୍ୱେଶ୍ଚିନ୍ ଆସିଥିଲା, ଏମିତି ତାର କ୍ଲାସିଫିକେସନ୍ ଥିଲା। ତାମାନେ କମ୍ପ୍ୟୁଟରର କମ୍ପ୍ଲିଟ୍ ସିଲାବସ୍ କଭର କରୁଛି। କମ୍ପ୍ଲିଟ୍ ସିଲାବସ୍, କମ୍ପ୍ଲିଟ୍ ସିଲାବସ୍ ମାନେ କିଛି ବି ଛାଡ଼ୁନି, ଓକେ, କିଛି ବି ଛାଡ଼ୁନି। ତ ଆମକୁ ସେଇ ହିସାବରେ ପ୍ରିପାରେସନ୍ କରିବାକୁ ପଡ଼ିବ। ତାପରେ ଆମେ କହିବା current affairs marks distribution. Current ଆଫେୟାର୍ସର marks distribution କ'ଣ ରହିବ ଆମେ ଯଦି ଦେଖିବା, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ପର୍ସନାଲିଟିରୁ ପାଞ୍ଚଟା କ୍ୱେଶ୍ଚିନ୍ ଆସିଥିଲା। ପର୍ସନାଲିଟି କେବେ ଆସିବ? ରିସେଣ୍ଟଲି ଯେଉଁମାନେ ଅଛନ୍ତି ନ୍ୟୁଜ୍ରେ ସେମାନଙ୍କଠୁ ଆସିବ। ସ୍ପୋର୍ଟ, ଓକେ, ସ୍ପୋର୍ଟସ ଆପଣ ଦେଖିପାରିବେ ତିନିଟା, ଆୱାର୍ଡ ଆଣ୍ଡ ନନ୍ ରିସେଣ୍ଟର, ଇକୋନୋମିକ୍ କରେଣ୍ଟ ଆଫେୟାରର ଦୁଇଟା ଆସିଥିଲା, ବୁକ୍ ଆଣ୍ଡ ଅଥର ରିସେଣ୍ଟ ଥିବ, ଇମ୍ପୋର୍ଟାଣ୍ଟ ଡେ, ଓକେ, ସେଇ ବର୍ଷର, rank and index again, polity current affairs ଗୋଟେ ଆସିଥିଲା, ରୋଡ, ରେଲୱେ, ମେଟ୍ରୋ ଗୋଟେ କ୍ୱେଶ୍ଚିନ୍, ଆଉ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ତାମାନେ କରେଣ୍ଟ ଆଫେୟାର୍ସ ହିଁ କ୍ୱେଶ୍ଚିନ୍ ଆସୁଛି। ଯଦି ପ୍ରିଲିମିନାରୀ ଏକ୍ଜାମିନେସନରେ କରେଣ୍ଟ ଆଫେୟାର୍ସ ଲେଖା ହେଇଛି, ତାହେଲେ ପ୍ରିଲିମିନାରୀ ଏକ୍ଜାମିନେସନରେ କେବଳ କରେଣ୍ଟ ଆଫେୟାର୍ସ ହିଁ ଆସୁଛି।
Getting my point? ବୁଝିପାରିଲେ? ଏଥିରେ ଜିକେ ବେଶ ମେଜର ଫୋକସ୍ କରାହେଉନି, ଜିକେ ମେନ୍ସ ଏକ୍ଜାମ୍ରେ ଅଛି, ତା ପାଖକୁ ଆମେ ଆସିବା ଧୀରେ ଧୀରେ, ତା ପାଖକୁ ବି ଆମେ ଓହ୍ଲେଇବା। ସେଟା କ'ଣ ଥିଲା? ଆମେ ଦେଖିଲେ କରେଣ୍ଟ ଆଫେୟାର୍ସ କଥା ଦେଖିଲେ, କରେଣ୍ଟ ଆଫେୟାର୍ସ କଥା ଦେଖିଲେ। ଏବେ କଥା ଆସୁଛି, ମୁଁ ଗୋଟେ ଜିନିଷ ଏଠି ଦେଖେଇବି, ମୋତେ ମୋ ମୋଷ୍ଟ ପ୍ରୋବାବଲି ଆସିଯାଇଥିବ ଟେଲିଗ୍ରାମରେ। ଟେଲିଗ୍ରାମରେ ଯଦି ମୁଁ ଦେଖାଉଛି, ଟେଲିଗ୍ରାମରେ ଆମକୁ ଆସିଥିବ ଗୋଟେ କଟ୍ ଅଫ୍ର section. Wait just second, ଆସିନାହିଁ, ମୋତେ ଆସିଥିବ ଆଉ ଗୋଟେ ଫୋନ୍ରେ, ମୋତେ ତାକୁ ଫରୱାର୍ଡ଼ କରିବାକୁ ପଡ଼ିବ। ମୁଁ କଟ୍ ଅଫ୍ ଦେଖାଉଛି କେତେ ମାର୍କ ରଖିଲେ ଆପଣ ଲାଷ୍ଟ ଟାଇମ୍ ଷ୍ଟୁଡେଣ୍ଟସ୍ ମାନେ କେତେ ମାର୍କ ରଖିକି, ଲାଷ୍ଟ ଟାଇମ୍ ଷ୍ଟୁଡେଣ୍ଟସ୍ ମାନେ କେତେ ମାର୍କ ରଖିକି କ୍ୱାଲିଫାଏ କରିଥିଲେ। ଓକେ, ଲାଷ୍ଟ ଟାଇମ୍ ଷ୍ଟୁଡେଣ୍ଟସ୍ ମାନେ କେତେ ମାର୍କ ରଖିକି କ୍ୱାଲିଫାଏ କରିଥିଲେ ଯଦି ଦେଖିବେ, ତାହେଲେ ମୁଁ ଆପଣମାନଙ୍କୁ ପଠାଉଛି, ଯେଉଁଠିକି ଆପଣମାନଙ୍କୁ ମୁଁ ଦେଖେଇବି କେତେ ମାର୍କ ରଖିକି ଷ୍ଟୁଡେଣ୍ଟସ୍ ମାନଙ୍କର ସିଲେକ୍ସନ୍ ହେଇଥିଲା, ଯେଉଁଟାକୁ ଦେଖିଲେ ଆପଣମାନଙ୍କୁ ବି ଲାଗିବ ଯେ ହେଇପାରିଥାନ୍ତା, ମେ ବି ପଢ଼ିଥିଲେ ମେ ବି ହେଇପାରିଥାନ୍ତା, ଏଇଥର ପଢ଼ିଲେ ମେ ବି ହେଇଯାଇପାରେ। ଓକେ, ମୁଁ ଏଠି ଦେଖାଉଛି, ଦେଖନ୍ତୁ CGL ଏଟା ଫାଇନାଲ୍ ରେଜଲ୍ଟ ଆପଣ ଯଦି ଦେଖିବେ, ମୁଁ ଏଠି ଡାଉନଲୋଡ଼ କରିଦେଉଛି, ଯେଉଁଠିକି ଦେଖନ୍ତୁ ଏଇଟା ଫାଇନାଲ୍ ରେଜଲ୍ଟ ଥିଲା। ଫାଇନାଲ୍ ରେଜଲ୍ଟ ପୁରା ଯେଉଁ ଆମର ବାହାରିଥିଲା, ମୁଁ ପୁରା ତଳକୁ ଯଦି ସ୍କ୍ରୋଲ୍ କରିବି, ଓକେ, ହଁ ଏଇଟା ଦେଖିପାରିବେ, ଏଇଟା ଦେଖିପାରିବେ। ଟୋଟାଲ୍ 150 ମାର୍କ ଥିଲା। 150 ମାର୍କରୁ ଆପଣ ଯଦି ଦେଖିବେ, 150 ମାର୍କରୁ 87 ମାର୍କ ଯାଇଥିଲା ଅନରିଜର୍ଭ, ମାନେ 150 ମାର୍କରୁ 88, ଆରାଉଣ୍ଡ 88 ମାନିବେ ଅନରିଜର୍ଭ, ରାଇଟ୍? ଯେଉଁମାନେ ଥିଲେ, ହଁ ଏଇଟା ମେଲ୍ ଗଲା। ଫିମେଲ୍ ଆମେ ଦେଖିବା 75 ଯାଇଥିଲା, 75, ତାମାନେ ପାଖାପାଖି କେତେ 8-9 ମାର୍କ କମିଗଲା ଏଠି, 8-9 ମାର୍କ 12 ମାର୍କ କମିଗଲା, 75 10 85 2 87 12 12.5। ଓକେ, SCBC mail 86, SCBC female 72.75। ତାମାନେ ଅପରଚ୍ୟୁନିଟି ବହୁତ ହି ଭରିକି ଅଛି, କିନ୍ତୁ ଏଇଥର କଟଅଫ୍ ଅଧିକା ଯିବାର ଚାନ୍ସେସ୍ ଏଇଥିପାଇଁ ରହୁଛି, ନମ୍ବର ଅଫ୍ ପୋଷ୍ଟ ଟିକେ କମ୍ ରହୁଛି। ଆଉ ଲାଷ୍ଟ ଟାଇମ୍ ଯେଉଁମାନେ ଟେକ୍ନିକାଲ ଷ୍ଟୁଡେଣ୍ଟସ୍ ମାନେ ଏକ୍ଜାମିନେସନ୍ ଦେଇଥିଲେ, ମାନେ ଯେଉଁମାନଙ୍କର ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ରହୁଥିଲା, ତ ସେମାନେ ଏବେ ଦେଖିଲେ ଯେ ଆମେ କାହିଁକି ସେପଟେ ରହିବୁ, ଆମେ ଏ ଏକ୍ଜାମ୍ ବି ଦେଇପାରିବୁ, ମେନ୍ ଏକ୍ଜାମ୍ ପାଇଁ ଟିକେ ପ୍ରିପାରେସନ୍ କରିବୁ, ଲାଗିଗଲେ ବହୁତ ଭଲ କଥା। ତ ଟେକ୍ନିକାଲ ଷ୍ଟୁଡେଣ୍ଟସ୍ ମାନେ ଭିତରକୁ ଆସିବେ। ଆଣ୍ଡ ତା ସହିତ ଆପଣମାନଙ୍କର ଏଇ ଯେଉଁଟା ଲାଷ୍ଟ ଟାଇମ୍ ମାର୍କ ଦେଖିଲେ ନା, ସିରିୟସ୍ ଏତେ CGLକୁ ଯେଉଁମାନେ ନେଇନଥିଲେ, ଏଥର ପୁଣି ସିରିୟସ୍ ନେବା ଷ୍ଟାର୍ଟ କରିବେ। ତ କୋଉଠି ନା କୋଉଠି କଟ୍ ଅଫ୍ର ଷ୍ଟାଣ୍ଡାର୍ଡ ଟିକେ ଅଧିକା ଯାଇପାରେ। ଯଦି କ୍ୱେଶ୍ଚିନ୍ ଟଫ୍ ହେଲା ତ ନିହାତି କମ୍ ରହିବ, ବଟ୍ ଲାଷ୍ଟ ଟାଇମ୍ ଭଳିଆ ଯଦି ପ୍ୟାଟର୍ନ ରହୁଛି ତାହେଲେ କଟ୍ ଅଫ୍ ଏଇ ଆରାଉଣ୍ଡ ହିଁ ରହିବ, ନାଇଁ ୟାଠୁ ଆଉ ଅଧିକା ଯିବ, କଟ୍ ଅଫ୍ ଟିକେ ୟାଠୁ ଅଧିକା ଯିବ, କାହିଁକିନା ଟେକ୍ନିକାଲ ପିଲା ଜମ୍ପ କଲେଣି ୟା ଭିତରକୁ, ଆଉ ତା ସହିତ ଏଥର ଟିକେ ସିଟ୍ସ ବି କମ୍ ରହୁଛି, ସିଟ୍ସ ବି କମ୍ ରହୁଛି। ତାପରେ ଆମେ ଦେଖିବା ବାକି ତ ନୋଟିଫିକେସନକୁ ମୁଁ ଡିସ୍କସନ୍ କରୁନି, କେତେ ପିଲା ଯିବେ କେତେ କ'ଣ ରହିବ ତାକୁ ଡିସ୍କସନ୍ କରୁନି। ଯଦି ଆପଣମାନେ କହିବେ କମେଣ୍ଟ ସେକ୍ସନରେ ମୁଁ ତା ପାଇଁ ଅଲଗା ଭିଡ଼ିଓ ନେଇକି ଆସିବି। ବାକି ଲାଷ୍ଟ ଆପଣ ଦେଖିପାରିବେ, ଏଠି ଆପଣ ଦେଖନ୍ତୁ SC ଆପଣମାନଙ୍କର 65 ଯାଇଥିଲା, SC women ଆମର କେତେ ଯାଇଥିଲା 54 ଯାଇଥିଲା, ST 51 ଯାଇଥିଲା, ଆଉ ST women ଆମର 45 ଯାଇଥିଲା। ଏଇଟା ଗୋଟେ ଲିଷ୍ଟ ଆପଣମାନଙ୍କୁ ମୁଁ ଦେଖେଇଲି, ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମିନେସନ୍ର ଆପଣମାନଙ୍କୁ ମୁଁ ରେଜଲ୍ଟ ଦେଖେଇଲି, ଯେଉଁଟାକି ଫାଇନାଲ୍ ଥିଲା ଆମର କ'ଣ ଏଇଟା ସେକ୍ସନ୍ ଥିଲା। ଓକେ, ଜଷ୍ଟ ସେକେଣ୍ଡ, ଏଇଟା ଜାଣିଲେ ଆମେ ପ୍ରିଲିମିନାରୀ ଏକ୍ଜାମିନେସନରେ କେତେ ମାର୍କ ରଖିଲେ ତାହେଲେ କ୍ୱାଲିଫାଏ କରିବା ଆମେ ଜାଣିପାରିଲେ। ଏଇ ଯେଉଁଟା ଆମର ମୁଁ ଯେଉଁ ସିଲାବସ୍ ଦେଖେଇଲି, କେଉଁ ସେକ୍ସନକୁ ଆମେ ଭଲସେ ପ୍ରାକ୍ଟିସ୍ କଲେ 150 ମାର୍କରୁ, ଓକେ, ଆପଣ ଯେଉଁ ବି କାଟେଗୋରୀକୁ ବିଲଙ୍ଗ କରୁଛନ୍ତି ଆପଣ ସେଇ ଷ୍ଟିପୁଲେଟେଡ୍ ମାର୍କ ରଖିପାରିବେ, ତା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ନିହାତି କରିଦେବାଟା ନିହାତି ଜରୁରୀ। ଏବେ କ'ଣ କଥା ହେଲା, ଆପଣ ପ୍ରିଲିମିନାରୀ ଏକ୍ଜାମିନେସନ୍ କ୍ଲିୟର କରିଗଲେ, ୱେଟ୍ ଜଷ୍ଟ ସେକେଣ୍ଡ, ଓକେ, ଆମେ ପ୍ରିଲିମିନାରୀ ଏକ୍ଜାମିନେସନ୍ let's ଆମେ କ୍ଲିୟର କରିଗଲେ, ପ୍ରିଲିମିନାରୀ ଏକ୍ଜାମିନେସନ୍ let's କ'ଣ ଆମେ କ୍ଲିୟର କରୁଛନ୍ତି, ଓକେ, ପାର କରିଗଲେ। ଏବେ ଆମକୁ ମେନ୍ସ ଏକ୍ଜାମ୍ ପାଇଁ ପଢ଼ିବାକୁ ପଡ଼ିବ। ଦେଖି ନିଅନ୍ତୁ କେଉଁଠୁ କେତେ ମାର୍କ ରଖିବାର ଅଛି, କେଉଁଠୁ କେତେ ମାର୍କ ରଖିବାର ଅଛି। PIQ ମୁଁ ସେୟାର କରିଦେବି ଓଡ଼ିଆ ପାଠଶାଲା ଟେଲିଗ୍ରାମ ଚ୍ୟାନେଲରେ, ତ ଆପଣ ସେଠୁ ପାଇପାରିବେ। ତ ଆଗକୁ ଯିବା ଆଗରୁ ମୁଁ କହିଦେଉଛି, ମେନ୍ସକୁ ଆମେ ଯିବା, ମେନ୍ସକୁ ଯିବା ଆଗରୁ ମୁଁ କହିଦେଉଛି CGLର ଆପଣମାନଙ୍କ ପାଇଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ, ପ୍ରିଲିମିନାରୀ ଏକ୍ଜାମିନେସନ୍କୁ ବୁଷ୍ଟଅପ୍ କରିବା ପାଇଁ ଆମର ଟେଷ୍ଟ ସିରିଜ୍ ଏଠି ଲଞ୍ଚ କରାହେଇଛି। ଟେଷ୍ଟ ସିରିଜ୍ ପ୍ଲସ୍ ବୁକ୍, ଯାହାକୁ ଯେଉଁଟା କନଭିନିଏଣ୍ଟ ହେଉଛି ଆପଣମାନେ ଜଏନ୍ କରିପାରିବେ, ଓକେ, ବା ମଗେଇ ପାରିବେ। ନମ୍ବର ଦେଖି ନିଅନ୍ତୁ 9668558112, ନମ୍ବର ଆଉଥରେ ଦେଖି ନିଅନ୍ତୁ 9668558112, ଏ ନମ୍ବରରେ କଣ୍ଟାକ୍ଟ କରିବେ। ବୁକ୍ ଟେଷ୍ଟ ସିରିଜ୍ ଆପଣମାନଙ୍କର ଯାହା ବି ଦରକାର ଆପଣମାନେ ସେଟା କ'ଣ କରିପାରିବେ, ଆକ୍ସେସ୍ କରିପାରିବେ। ମେନ୍ସ ବୁକ୍ ଆସୁଛି। ଏବେ ଆସିବା ପ୍ରିଲିମିନାରୀ ଏକ୍ଜାମିନେସନ୍ ସରିଗଲା, ଟେଣ୍ଟେଟିଭଲି ଯେଉଁଟା ଆପଣମାନଙ୍କର ଫେବୃଆରୀ ମନ୍ଥରେ ହେବାକୁ ଯାଉଛି OSSC CGLର, ଯଦି ଫେବୃଆରୀ ଯାଇକି ମାର୍ଚ୍ଚ ବେଳକୁ ବି ଆମେ ଦେଖିବା, ମାର୍ଚ୍ଚ ଏପ୍ରିଲ ମେ ବେଳକୁ ଯଦି ମେନ୍ସ ଏକ୍ଜାମ୍ ହେଉଛି, ଓକେ, ମେନ୍ସ ଏକ୍ଜାମ୍ ହେଉଛି, ଅଫିସ୍ ନମ୍ବର ପଠାଇବାକୁ କହିବ ହେଲା, ଅଫିସ୍ ନମ୍ବର ଯଦି ଏକ୍ଜାମ୍ ହେଉଛି ତାହେଲେ ଆମେ ଦେଖିବା ମେନ୍ସର ପ୍ୟାଟର୍ନ କ'ଣ ରହୁଛି। ଦେଖନ୍ତୁ ମେନ୍ସରେ ଆପଣଙ୍କର ଟୋଟାଲ୍ 200 ମାର୍କ ରହିବ, 200 ମାର୍କ ଆପଣଙ୍କର ଟୋଟାଲ୍ ମେନ୍ସରେ ରହିବ। ଓକେ, ମେନ୍ସରେ ଟୋଟାଲ୍ 200 ମାର୍କ ରହିବ। ଏଇ ଯେଉଁ 200 ମାର୍କ ମେନ୍ସରେ ରହିବ, ୟାକୁ ଆମକୁ ଫୋକସ୍ କରିବାକୁ ପଡ଼ିବ ଯେ ଆମେ ମ୍ୟାକ୍ସିମମ୍ କେତେ ମାର୍କ ଏଥିରୁ ଆଣିପାରିବା। କିନ୍ତୁ ଏଇ ଯେଉଁ କିନ୍ତୁଟା ହେଉଛି, ଏଠି ଆପଣମାନଙ୍କର MCQ format ରହୁନାହିଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ଭଳିଆ। ତା ମାନେ ଆପଣଙ୍କୁ ପେନ୍ ଆଣ୍ଡ ପେପରରେ ଲେଖିବାକୁ ପଡ଼ିବ, ଆପଣ ଗେସ୍ କରିପାରିବେ ନାହିଁ।
ଆପଣ ଗେସ୍ କରିପାରିବେ ନାହିଁ, ଆପଣଙ୍କୁ ପେନ୍ ଆଣ୍ଡ ପେପରରେ ଲେଖିବାକୁ ପଡ଼ିବ। ତ ତାକୁ ଯଦି ଆମେ ଦେଖିବା, ତାହେଲେ ଆମର କ'ଣ କଣ୍ଟେଣ୍ଟ ରହୁଛି? ପ୍ରଥମ କଣ୍ଟେଣ୍ଟ ହେଉଛି ପେପର ୱାନ୍ରେ, ସେକେଣ୍ଡ ପେପର ଟୁରେ। ପେପର ୱାନ୍ରେ ଆମର ରହୁଛି ଲାଙ୍ଗୁଏଜ ପେପର, ଯେଉଁଥିରେ କି ଓଡ଼ିଆ ଆଉ ଇଂଲିଶରେ ଆମକୁ କ'ଣ କରିବାର ଅଛି? 100 ମାର୍କର ଏକ୍ଜାମକୁ ଦେବାର ଅଛି। ମୁଁ ଦେଖେଇବି, ପ୍ୟାଟର୍ନ ବି ଦେଖେଇବି, କ୍ଲାସିଫିକେସନ୍ ବି ଦେଖେଇବି, ଆଉ ତାପରେ କିଛିଟା ଜିନିଷ ବି କହିବି। ପେପର ଟୁରେ ଆପଣଙ୍କର ରହୁଛି ଜେନେରାଲ ଷ୍ଟଡିଜ୍ ରହୁଛି। ଓକେ, ପେପର ଟୁରେ ଆପଣମାନଙ୍କର ଜେନେରାଲ ଷ୍ଟଡିଜ୍ ରହୁଛି, ଇଏ ବି 100 ମାର୍କ। ମାନେ CGL exam ଓଡ଼ିଶାର ଏମିତି ଗୋଟେ ଏକ୍ଜାମ୍ ବନିଗଲା, ମୁଁ ବ୍ରାଣ୍ଡେଡ୍ ଏକ୍ଜାମ୍ ଆକୁ କହିବି। କାହିଁକି ବ୍ରାଣ୍ଡେଡ୍ କହିବି? ପ୍ରିଲିମିନାରୀରୁ ଷ୍ଟାର୍ଟ କରିକି ମେନ୍ ଏକ୍ଜାମ୍ ଯାଏ କୌଣସି ସବଜେକ୍ଟ ଛାଡ଼ିଲାନି। Math, reasoning, DI, computer, GK, current affairs, Odia, English, nothing is left, nothing. Okay, କିଛି ବି ଛଡ଼ା ହେଇନି। ତ ଦେଖିବେ, ଯଦି ଜେନେରାଲ ଷ୍ଟଡିଜ୍ କଥା ଦେଖିବେ, ତାହେଲେ 100 ମାର୍କ ଏଠି ଆସୁଛି। ତାପରେ ଏଇ ଯେଉଁ ଦୁଇଟା ରହୁଛି, ଏଗୁଡ଼ା କ୍ୱାଲିଫାଇଂ ଇନ୍ ନେଚର। 50% ରଖିଲେ, ଏଇଟା 40% ଲେଖା ହେଇଛି, ଏଇଟା 50% ହେବ। ଓକେ, 50% ହେବ। These are qualifying in nature. ମୁଁ କାହିଁକି କହିବି ତା ଆଗକୁ, ଆଗ ଆମେ ଆକୁ ବୁଝି ନେବା, ମେନ୍ସର ପ୍ୟାଟର୍ନକୁ ଟିକେ ବୁଝି ନେବା। ମେନ୍ସର ଡିଟେଲ୍ ସିଲାବସ୍ ପେପର ୱାନ୍କୁ ଆମେ ଦେଖିବା, ଲାଙ୍ଗୁଏଜ ପେପରକୁ ଦେଖିବା, ଓଡ଼ିଆ ଆଣ୍ଡ ଇଂଲିଶର ଲାଙ୍ଗୁଏଜ ପେପରକୁ ଆମେ ଯଦି ଦେଖିବା, ଦେଖନ୍ତୁ, ମୁଁ କହିବି ପ୍ରିପାରେସନ୍ କେମିତି କରିବେ, ତା ପାଇଁ ଷ୍ଟ୍ରାଟେଜି ବି କହିବି, ତା ବିଷୟରେ ବି ଆମେ ଡିସ୍କସନ୍ କରିବା। ଆଗକୁ ପଢ଼ିବେ କେମିତି ତାକୁ ବି ଡିସ୍କସନ୍ କରିବା। ଆଗ ଷ୍ଟାଣ୍ଡାର୍ଡକୁ ବୁଝି ନିଅନ୍ତୁ ଟିକେ। ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜର କମ୍ପ୍ରିହେନ୍ସନ୍ ଆସୁଛି ଦଶମ ଷ୍ଟାଣ୍ଡାର୍ଡର, English language comprehension, precis writing, ଭୋକାବ୍ସରୁ question ଆସୁଛି, ଆଉ translation from the English to Odia question ଆସୁଛି। ଦୁଇଟା ଯାକର ସମାନ, ଦୁଇଟା ଯାକର ସିଲାବସ୍ ସମାନ, ମାନେ ଓଡ଼ିଆର ଓଡ଼ିଆରେ, ଇଂଲିଶର ଇଂଲିଶରେ। ମୁଁ ଫର୍ମାଟ୍ ଯଦି ଦେଖେଇବି, ଦେଖନ୍ତୁ, ଇଂଲିଶ ଆପଣଙ୍କର 50 ମାର୍କସ୍ ଆସିବ, ଓଡ଼ିଆ ଆପଣଙ୍କର 50 ମାର୍କ ଆସିବ। ଓକେ, 50-50 ପରସେଣ୍ଟେଜ ରହିଲା। ଏବେ କ୍ୱେଶ୍ଚିନ୍ ଆସିଲା, ସାର୍, କେମିତିଆ କ୍ୱେଶ୍ଚିନ୍ ଓଡ଼ିଆ ଆଉ ଇଂଲିଶରେ ଆସୁଛି? That is the main thing. ହେଇଗଲା, ଆମେ ବୁଝିପାରିଲେ ସାର୍ 50 50 ମାର୍କ ଆସିବ, କିନ୍ତୁ ଲାଷ୍ଟ ଟାଇମ୍ ଯେଉଁ ଏକ୍ଜାମ୍ ହେଇଥିଲା କେମିତି ହେଲା, ଏଇଟା ଆପଣ କେମିତି ଜାଣିଲେ? How did you know about this? ଆପଣ କେମିତି ଜାଣିଲେ? ଦେଖନ୍ତୁ, ପ୍ରଥମ କଥା ତ ମେନ୍ ଯେଉଁ ଏକ୍ଜାମ୍ ହେଇଥିଲା, ଗୋଟେ ପେପର ଥିଲା, ପେପର ମଝିରେ ଗ୍ୟାପ୍ ଦିଆ ହେଇଥିଲା, ଆପଣ ଲେଖିକି ପଳେଇ ଆସିବେ। କାହା ହାତରେ ବି ଏବେ CGL ମେନ୍ର ପେପର ନାହିଁ। So how do you know that? How did you know that? ଆପଣ କେମିତି ଜାଣିଲେ? ଦେଖନ୍ତୁ, ଆମର ଲାଷ୍ଟ ଟାଇମ୍ ବି ଆମେ ଟେଷ୍ଟ ସିରିଜ୍ ଉପରେ ବହୁତ ଫୋକସ୍ କରାହେଇଥିଲା। ତ ବହୁତ ଷ୍ଟୁଡେଣ୍ଟସ୍ ଆମର ଆନ୍ସର୍ ରାଇଟିଂ ବି କରିଛନ୍ତି, ସେମାନେ ଯାଇକି ଏକ୍ଜାମ୍ ଦେଇଥିଲେ। ତ ତାଙ୍କ ସାଙ୍ଗରେ ଯେଉଁ କନେକ୍ସନ୍ ଥିଲା, ସେମାନେ ଆମ ସାଙ୍ଗରେ କୋଅର୍ଡିନେଟ୍ କରିକି ପ୍ରପର ମନେ ପକେଇକି ସେଇଦିନ ଏକ୍ଜାମ୍ ଦିନ ହିଁ ପ୍ରପର ମନେ ପକେଇକି ଆମେ ଯଦି ଦେଖିବା, ଗୋଟେ ଆମେ କ'ଣ କଲୁ, ଫର୍ମାଟ୍ ବନେଇଥିଲୁ ଯେ କେଉଁ ସେକ୍ସନରୁ କେତେ କ୍ୱେଶ୍ଚିନ୍ ଆସିଥିଲା, କେମିତିଆ କ୍ୱେଶ୍ଚିନ୍ ଆସିଥିଲା। ତାକୁ ଆମେ ଏଠି କ'ଣ କରିଛୁ, ଗୋଟେ ଚାର୍ଟରେ ପକେଇବାକୁ ଟ୍ରାଏ କରୁଛୁ, ପାଇ ଚାର୍ଟରେ ପକେଇବାକୁ ଟ୍ରାଏ କରୁଛୁ। ଓକେ, ଏଇ ଫର୍ମାଟ୍ରେ ଲାଷ୍ଟ ଟାଇମ୍ ଏକ୍ଜାମ୍ ହେଇଥିଲା। ଗୋଟେ ପେପର ମିଳିବ, 7, 8, 10 ପେଜ୍ର ମିଳିବ ଆପଣଙ୍କୁ। ଏକ ନମ୍ବର କ୍ୱେଶ୍ଚିନ୍ ଥିବ, ତଳେ ଆନ୍ସର ଲେଖିବା ପାଇଁ ଜାଗା ଥିବ। ମୁଁ ଦେଖେଇବି ଆଗକୁ, ଫର୍ମାଟ୍ ବି ଦେଖେଇବି। ଏମିତି ଥିବ ପେପର, ଏଇଠି କ୍ୱେଶ୍ଚିନ୍ ଲେଖା ହେଇଥିବ, ତାପରେ ଏଠି ଆନ୍ସର ପାଇଁ ଜାଗା ଛାଡ଼ି ଦିଆହେଇଥିବ, ତାପରେ ତୁମେ ଏଠି ଆନ୍ସର ଲେଖିବ, ପେନ୍ରେ ଲେଖିବ। ଏଠି MCQ ଫର୍ମାଟ୍ରେ କିଛି ନାହିଁ। ତ ପ୍ରଥମ କଥା ହେଲା, ଫୋକସ୍ କରାଗଲା ଭୋକାବୁଲାରୀ 40% ଆସିଥିଲା, ତା ମାନେ ଓଡ଼ିଆରୁ 20 ମାର୍କ, ଇଂଲିଶରୁ 20 ମାର୍କ, 40 ମାର୍କ। କିନ୍ତୁ 80ଟା କ୍ୱେଶ୍ଚିନ୍, 80ଟା, ଗୋଟେ କ୍ୱେଶ୍ଚିନ୍କୁ ହାଫ୍ ମାର୍କ ହେଇଗଲା, ଗୋଟେ କ୍ୱେଶ୍ଚିନ୍କୁ ହାଫ୍ ମାର୍କ ହେଇଗଲା, 40 ମାର୍କ। ତାପରେ ଆମେ କାହାକୁ ଦେଖିବା? ଟ୍ରାନ୍ସଲେସନ୍ 15, 7.5, 7.5, ପ୍ରିସି ରାଇଟିଂ 15, 7.5, 7.5। Okay, comprehension 30 mark, ମାନେ 30ଟା କ୍ୱେଶ୍ଚିନ୍ ଆସିଥିଲା, 30ଟା କ୍ୱେଶ୍ଚିନ୍ ଆସିଥିଲା, କମ୍ପ୍ରିହେନ୍ସନ୍ 30 ମାର୍କ, ଗୋଟେ ଗୋଟେ ମାର୍କ ଆସିଥିଲା। ଓକେ, ଆମେ ଯେଉଁଟା ପ୍ୟାସେଜ୍ କହୁଛନ୍ତି। ତ ଏଇଟା ଥିଲା 15 15 30, 30 30 60, 40 100। ଭୋକାବୁଲାରୀ, ସିନୋନିମ୍, ଆଣ୍ଟୋନିମ୍, ଏସବୁ ଜିନିଷ ଗୁଡ଼ା ଆସିବ ଆମର, ବୁଝିହେଉଛି? ତ ଏଇଟା ଆମର କ'ଣ ହେଲା, ଟୋଟାଲ ହେଇଗଲା ଓଡ଼ିଆ ଇଂଲିଶ ଦୁଇଟା ଯାକର ସେମ୍ ଜିନିଷ। ଯେଉଁଟା ଓଡ଼ିଆରେ ଥିଲା ସେଟା ଇଂଲିଶରେ ଥିଲା, ଆମକୁ ପେପର ଆଉ ପେନ୍ରେ ଲେଖିବାକୁ ପଡ଼ୁଥିଲା। ଏଠି MCQ format ନାହିଁ, ମୁଁ ଏଗେନ୍ ରିମାଇଣ୍ଡ କରେଇ ଦେଉଛି। ଏବେ ଆମେ ଆସିବା ଜେନେରାଲ ଷ୍ଟଡିଜ୍କୁ ଆସିବା। ଏଠି ବି 100 ମାର୍କ ଥିଲା। ଜେନେରାଲ ଷ୍ଟଡିଜ୍ରେ polity, history, economics, geography, environment, ecology, ଏସବୁ ଜିନିଷ ଆମେ କଭର କରିପାରିବା, ରାଇଟ୍? ଯଦି ଆମେ ଦେଖିବା ତାହେଲେ ଆମର ସିଲାବସ୍ କ'ଣ କ'ଣ? Indian constitution, economy and Odisha economy and budget. A Odisha economy budget କଥାଟା ପରେ ଆଡ୍ କରାଗଲା, ଇକୋନୋମିକ୍ ସର୍ଭେ ବି ଆକୁ ଆଡ୍ କରାହେଇଛି। ମଝିରେ ମଝିରେ CGL କ'ଣ କରେ, ଗୋଟେ ଏକ୍ସଟ୍ରା ଏକ୍ସଟ୍ରା ବାହାର କରିଦିଏ PDF, ହେଲା, ଡିକ୍ଲାରେସନ୍ ଛାଡ଼ିଦେବ, ତାପରେ ସେଟା ଗାୟବ ହେଇଯାଇଥିବ। ଯେମିତି ପରସେଣ୍ଟେଜ ଅଫ୍ ମାର୍କଟାକୁ ଷ୍ଟାର୍ଟିଂରେ ମୁଁ ଦେଖେଇଲି, ଯେତିକି ଲେଖା ହେଇଛି ସେତିକି ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ, ଯେଉଁ ଫର୍ମାଟ୍ରେ ଲେଖା ହେଇଛି ସେଇ ଫର୍ମାଟ୍ରେ ଆସିବ। କାହିଁକି? କାହିଁକିନା ପରେ ସେ ପୁଣି କ'ଣ କରନ୍ତି, ଆଉ ଗୋଟେ ଗୋଟେ ମାନେ PDF ଛାଡ଼ି ଦିଅନ୍ତି ମାର୍କେଟକୁ କି ଏଇଟା ଆମେ କିଛି ସଂଶୋଧନ କରୁଛୁ। ଓକେ, ଏଇଟା ଆମେ କିଛି ସଂଶୋଧନ କରୁଛୁ। India and world geography, history and India, history of Odisha, art and culture. ମୁଁ କହିବି ଆଗକୁ କେମିତି କ'ଣ କ୍ୱେଶ୍ଚିନ୍ ଆସୁଛି। ମୁଁ ଯଦି ସେକ୍ସନ୍ ଦେଖେଇବି ଆପଣମାନଙ୍କର, ସେକ୍ସନ୍ ଦେଖେଇବି, ଏଇଟା ହେଉଛି କ୍ଲାସିଫିକେସନ୍ ଆସିଗଲା, ଏଇଟା ହେଉଛି କ୍ଲାସିଫିକେସନ୍ ଆପଣମାନଙ୍କର polity, geography, economics, history and environment. ଦେଖନ୍ତୁ ପଲିଟି, ମୁଁ ଆଜି ତ ପଲିଟି ସେଟ୍ ଦେଖେଇବି ଆପଣଙ୍କୁ, କେମିତିଆ କ୍ୱେଶ୍ଚନ୍ ଆସିଥିଲା ମୁଁ ପୁରା ସେଟ୍ ଦେଖେଇବି ଆପଣଙ୍କୁ। ପଲିଟି ଆପଣମାନଙ୍କର 20% ରହୁଛି, ଜିଓଗ୍ରାଫି ଇକୋନୋମିକ୍ସ 36% ରହୁଛି। ଜିଓଗ୍ରାଫି ଇକୋନୋମିକ୍ସ କାହିଁକି ଏକାଠି ଆସୁଛି ତାକୁ ଦେଖିବା। ହିଷ୍ଟ୍ରି 24% ରହୁଛି, ଏନଭାରମେଣ୍ଟ 20% ରହୁଛି। ତାକୁ ଯଦି କ୍ଲାସିଫିକେସନ୍ ଦେଖିବା, ଦେଖନ୍ତୁ ଜିଓଗ୍ରାଫି ଇକୋନୋମିକ୍ସକୁ କିଛି ଅଲଗା କରାଯାଏନି, କାହିଁକିନା geography, human geography major question ଆସିଛି। ଯଦି ହ୍ୟୁମାନ୍ ଜିଓଗ୍ରାଫିରୁ ମେଜର କ୍ୱେଶ୍ଚନ୍ ଆସୁଛି, ଇକୋନୋମିକ୍ସ ବି ସେ ସେନ୍ସସ୍, ସେ ଇକୋନୋମିକ୍ସ ସର୍ଭେରୁ କିଛିଟା ପଏଣ୍ଟସ୍, ଏସବୁ ଜିନିଷ। ତ ଇକୋନୋମିକ୍ସ ଆଉ ଜିଓଗ୍ରାଫିକୁ ଅଲଗା କରାହେଇନି। ଏବେ କ୍ୱେଶ୍ଚିନ୍ ଆସିଲା, ସାର୍ ସେଠି ସିନା ଆମେ ପ୍ୟାଟର୍ନ ଦେଖିଲେ, ଟ୍ରାନ୍ସଲେସନ୍ 7.5 ଆସିଲା, ପ୍ରିସି ରାଇଟିଂ 15 ମାର୍କ ଆସିଲା, ଏଠି କିଛି ପ୍ୟାଟର୍ନ ଅଛି? ଏଠି ବି ସେମିତି କିଛି ପ୍ୟାଟର୍ନ ନାହିଁ। 4 ମାର୍କିଆ, 2 ମାର୍କିଆ, ହାଫ୍ ମାର୍କିଆ, ସବୁ ପ୍ରକାର କ୍ୱେଶ୍ଚିନ୍ ଆସିବ, 1 ମାର୍କିଆ ମିଶି ମାସିକି ସବୁ ପ୍ରକାର କ୍ୱେଶ୍ଚିନ୍ ଆସୁଥିଲା। ଓକେ, ଯେଉଁଥିରେ କି ଆପଣ ଦେଖିବେ ହିଷ୍ଟ୍ରି ଯଦି ଦେଖିବେ, ଓଡ଼ିଶାର କଲଚରରୁ ବହୁତ କ୍ୱେଶ୍ଚିନ୍ ଆସିଥିଲା, ଓଡ଼ିଶା ଆର୍ଟ ଆଣ୍ଡ କଲଚରରୁ କ୍ୱେଶ୍ଚିନ୍ ଆସିଥିଲା, ଏନଭାରମେଣ୍ଟର ବେସିକ୍ କ୍ୱେଶ୍ଚିନ୍ ସେଇ ଆମର ଡେଫିନେସନ୍ ସେଇଗୁଡ଼ା ସବୁ ଆସୁଥିଲା। ଦେନ୍ ପଲିଟି କଥା ଦେଖିବେ, ପଲିଟିର ମୁଁ ପ୍ୟାଟର୍ନ ଦେଖେଇଦେବି, ପୁରା ସେମ୍ ପ୍ୟାଟର୍ନରେ ଏକ୍ଜାମରେ କ୍ୱେଶ୍ଚିନ୍ ଆସିଥିଲା, ଯେତିକି ରିମାଇଣ୍ଡ ପ୍ରପରଲି କରାଯାଇ ପାରିଛି। ଆମେ କହିପାରିବା କି ମାଇଣ୍ଡରୁ ରିଟର୍ନ କରିକି ଆମର ଫର୍ମାଟ୍ ବନା ହେଇଛି। Okay, then geography and economics କଥା ଦେଖିବେ, ତାହେଲେ ଏଇଠି ଆପଣମାନଙ୍କର ହ୍ୟୁମାନ୍ ଜିଓଗ୍ରାଫିରୁ ମେଜର କ୍ୱେଶ୍ଚିନ୍ ଥିଲା, ଆଉ ଇକୋନୋମିକ୍ସ ସେକ୍ସନ ଯଦି ଆପଣ ଦେଖିବେ, ସେଇ ମିଶେଇକି ସେଇ ସବୁଥିରୁ ସେନ୍ସସ୍ରୁ ମେଜର କ୍ୱେଶ୍ଚିନ୍ ଆସିଥିଲା, ପରେ ଆଡ୍ ବି କରାଯାଇଥିଲା ସେ ଜିନିଷକୁ ନେଇକି। ଓକେ, ବୁଝିଗଲା। ଏବେ ଆମେ ଦେଖିବା ଯଦି ଆମେ ଏଥିରେ କେତେ ରଖିଲେ ଆମର ମାନେ ଆମର ହବ, କଟ୍ ଅଫ୍ କେତେ ଥିଲା ଲାଷ୍ଟ ଟାଇମ୍ ପାଇଁ, ମେନ୍ସର କଟ୍ ଅଫ୍ କେତେ ଥିଲା। ଦେଖନ୍ତୁ, ମେନ୍ସର କଟ୍ ଅଫ୍ ଯଦି ମୁଁ ଦେଖେଇବି ଏଠି, ୱେଟ୍ ୱେଟ୍ ୱେଟ୍, ଏଇଟା ତ ଆମର, ହଁ, ଏଇଟା, ଓକେ, ଏଇଟା ଦେଖିପାରିବେ। ମେନ୍ସ କଟ୍ ଅଫ୍ ଆମେ ଯଦି ଦେଖିବା, 200 ମାର୍କରୁ ଆପଣମାନଙ୍କର କେତେ ମାର୍କ ଥିଲା ଦେଖିନିଅନ୍ତୁ। 200 ମାର୍କରୁ ଆପଣମାନଙ୍କର କେତେ ଥିଲା? 92.75 ଯାଇଥିଲା ଅନରିଜର୍ଭ 200 ମାର୍କରୁ। Again I am repeating the sentence again, 200 ମାର୍କରୁ କେତେ ଯାଇଥିଲା? 92 ଯାଇଥିଲା। ଅବଭିୟସ୍ କଥା, ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ସବଜେକ୍ଟିଭ ପ୍ୟାଟର୍ନ ଥିଲା, ଲାଷ୍ଟ ଟାଇମ୍ କେହି ଜାଣି ବି ନଥିଲେ ଯେ କେମିତିଆ ପ୍ୟାଟର୍ନର କ୍ୱେଶ୍ଚିନ୍ ଆସିବ, ରାଣ୍ଡମ୍ ପଢ଼ିକି ଯାଇଥିଲେ, ଯେମିତି ପଢ଼ିବାର ଅଛି ପଢ଼ି ଚାଲ, ଦେଇ ଚାଲ ଏକ୍ଜାମ୍। ବଟ୍ ହଁ, ବଟ୍ ଭଲ ଯାଇଥିଲା, 92 ଯାଇଥିଲା। ଓମେନ୍ ମାନଙ୍କର 90, SCBC 90, 87, SC 72, 71। ମାନେ ଆପଣଙ୍କ କ୍ୟାଟେଗୋରୀ ଦେଖି ନିଅନ୍ତୁ, ଆପଣ କେତେ ମାର୍କ ରଖିଥିଲେ। ଏଥର ଗୋଟେ ମାନେ ଡିଭି ପାଇଁ ଏବେ ଅପେକ୍ଷାରେ ଥାନ୍ତେ, ଡିଭି ତ ସରିଗଲାଣି, ଡକୁମେଣ୍ଟ ଭେରିଫିକେସନ୍ ଫାଇନାଲ ଲିଷ୍ଟ ବାହାରିନି, ଲାଷ୍ଟ ଟାଇମ୍ରେ ରେଜଲ୍ଟ ଆସିନି, ଆସିଗଲେ ଆପଣ ଜାଣିପାରିବେ। ତ ଆପଣ ଏ ଭିତରେ ଦେଖି ନିଅନ୍ତୁ ଆପଣ ଏତିକି ରଖିବା ପାଇଁ ଏଲିଜିବୁଲ୍ ନା ନାହିଁ 200 ମାର୍କରୁ। ସେପଟେ ମୁଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେଖେଇଲି, 86 କଥା ଦେଖେଇଲି। ପ୍ରିଲିମିନାରୀ ଏକ୍ଜାମିନେସନ୍ ଯଦି ଦେଖେଇବି ମୁଁ ଆପଣମାନଙ୍କୁ, କୁଆଡ଼େ ଗଲା ଏଇଟା? ଏଇଟା ପ୍ରିଲିମ୍ର କଟ୍ ଅଫ୍ 87, 75, 86, 72, ଏଇଟା ପ୍ରିଲିମ୍ର, ରାଇଟ୍? କିନ୍ତୁ ଗୋଟେ କିନ୍ତୁ ଏଠି ରହିଯାଉଛି କ'ଣ? ଯଦି ଆପଣ ଏତିକି ରଖିଦେଇଛନ୍ତି, କ'ଣ ଆପଣ କ୍ୱାଲିଫାଏ କରିଗଲେ କି ଫାଇନାଲରେ? ନୋ। କାହିଁକି କଲେନି ମୁଁ କହୁଛି, ଦେଖନ୍ତୁ କାହିଁକି। କାହିଁକି ନା ଏଠି ଦୁଇଟା ଜିନିଷ ଏକ୍ସଟ୍ରା ଆପଣମାନଙ୍କର ରହୁଛି। ଦୁଇଟା ଜିନିଷ କ'ଣ ଏକ୍ସଟ୍ରା ରହୁଛି? ଗୋଟେ ରହୁଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଓକେ, ଗୋଟେ ରହୁଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଆଉ ଗୋଟେ କ'ଣ ରହୁଛି? ଆଉ ଗୋଟେ ରହୁଛି ଆପଣ ମ୍ୟାଥମେଟିକ୍ସ ରହୁଛି। ଓକେ, ମ୍ୟାଥମେଟିକ୍ସ ରହୁଛି। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କଥା ଯଦି କହିବା, ଏଇଟା କିଛିଟା ସ୍ପେସିଫିକ୍ ପୋଷ୍ଟ ପାଇଁ ଅଛି, some of the specific post ପାଇଁ। କିନ୍ତୁ ଏଠି ହେଉଛି କ'ଣ, ଆପଣ ଯେତେବେଳେ ମେନ୍ ଏକ୍ଜାମ୍ ଦେବେ ତା ସହିତ ଆପଣଙ୍କୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ, ବୁଝିପାରିଲେ? ଆପଣ ଯେତେବେଳେ ମେନ୍ ଏକ୍ଜାମ୍ ଦେବେ ତା ସହିତ ଆପଣଙ୍କୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦିଆଯିବ। ଆଉ ଏଜୁଜ୍ଞାନ କହିବି, ଏଜୁଜ୍ଞାନ ବିଷୟରେ ବି କିଛି କହିବି, ଆପଣଙ୍କୁ କେମିତି ବୁଷ୍ଟଅପ୍ କରିବ, ପୁରା କମ୍ପ୍ଲିଟ୍ ଷ୍ଟାର୍ଟିଂ ପ୍ରିରୁ ଷ୍ଟାର୍ଟ କରିକି କମ୍ପ୍ୟୁଟର ଯାଏ ହଉ, ମ୍ୟାଥ୍ ଅଡ଼ିଟର ସବୁ ଜିନିଷ ପାଇଁ ଆପଣଙ୍କୁ କେମିତି ଗାଇଡ଼ କରାଯିବ ମୁଁ ଆପଣଙ୍କୁ ଆଗକୁ କହୁଛି। ତ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେଖି ନିଅନ୍ତୁ, ଏତିକି ଏକ୍ଜାମ୍ରୁ ଏତିକି ସେକ୍ସନରୁ ଆପଣମାନଙ୍କର କେତେ ଆସିବ? 50 ମାର୍କ ଆସିବ। କେମିତି ଫର୍ମାଟ୍ରେ ଆସିବ ତାକୁ ବି ଦେଖେଇବି। OSSC ତା ତରଫରୁ ଗୋଟେ ଭିଡ଼ିଓ ବି ଜାରି କରିଥିଲା, ରାଇଟ୍? କମ୍ପ୍ୟୁଟର କେମିତି ଏକ୍ଜାମ୍ ହେବ, କ'ଣ ଆମେ କେମିତି କରିବା, ଏଇ ପ୍ୟାଟର୍ନ ତ ଆପଣ ଜାଣିଛନ୍ତି, ସିଲାବସ୍ ସବୁ ସମାନ ରହୁଛି ଆଉ କ'ଣ ସବୁ ଏକ୍ଜାମ୍ରେ। ତାପରେ ମୁଁ ମ୍ୟାଥମେଟିକ୍ସ କଥା ଆସୁଛି। ଏଠି ଯେଉଁ ଅଡ଼ିଟର ଏକ୍ଜାମ୍ ହେଉଛି, ଏଇ ଏକ୍ଜାମ୍ଟା ଆପଣମାନଙ୍କର MCQ ଫର୍ମାଟ୍ରେ ହେବ। ଆଉ ଟିକେ ଧ୍ୟାନ ରଖିବେ, ଏଇଟା ଟିକେ ଟଫ୍ ଆସୁଛି। ଓକେ, ବହୁତ ହି ଭଲ ଭଲ ପିଲା ଏଇ ଜାଗାରେ କ'ଣ ଟିକେ ମାନେ ଫିଲ୍ କରୁଛନ୍ତି ନାଇଁ ଟଫନେସ୍ ଅଛି ଜାଗାଟାକୁ ନେଇକି, ବଟ୍ ଏତେ ବି ମାନେ ସେମିତି ବି ନୁହଁ କି ପୁରା ଇଏ ହେଇଯିବ, ବଟ୍ କ୍ୱାଲିଫାଇଂ ଥାଇକି ବି 50 ମାର୍କସରେ ଗୋଟେ ଡର ରହୁଛି କ୍ୱାଲିଫାଏ ହେଇପାରିବ ନା ନାହିଁ। ତ ପ୍ରିଲିମିନାରୀଠୁ ଅଧିକା ପିଲାଙ୍କର ଏବେ ଡିମାଣ୍ଡ ମାନେ ଫୋକସ୍ ରହିଲାଣି କାହା ଉପରେ? ମେନ୍ ଏକ୍ଜାମିନେସନ୍ ଉପରେ ଫୋକସ୍ ରହିଲାଣି। ଓକେ, ମେନ୍ ଏକ୍ଜାମିନେସନ୍ ଉପରେ ଫୋକସ୍ ରହିଲାଣି। ଅଡ଼ିଟର କ୍ୱେଶ୍ଚିନ୍ ତ ମୁଁ ଏଠି ଆପଣମାନଙ୍କୁ ଦେଖେଇ ପାରୁନି, ବଟ୍ କମ୍ପ୍ୟୁଟରର କେମିତି ଏକ୍ଜାମ୍ ହେବ ମୁଁ ଆପଣଙ୍କୁ ଖାଲି ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଆପଣ କୋଉଠିକି ଯିବେ? OSSC ସାଇଟ୍କୁ ଯିବେ। ଓକେ, OSSC ସାଇଟ୍କୁ ଗଲେ, OSSC ସାଇଟ୍କୁ ଗଲା ପରେ ସେ ଆପଣଙ୍କ ପାଇଁ ଗୋଟେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ରାଇଟ୍ ସାଇଡ଼୍ରେ ଦେଖନ୍ତୁ instruction of computer skill test CST ଲେଖା ହେଇଛି। ଓକେ, ଏଇଠି ଆପଣ ଦେଖିପାରିବେ ତାଙ୍କର ଗୋଟେ ସାଇଟ୍ରେ ଅପଲୋଡ଼ କରିଛନ୍ତି ୟାକୁ। ମୁଁ ଆକୁ ସାଉଣ୍ଡକୁ ଦେଖନ୍ତୁ,
Here, suppose that my roll number is 01 and your password will be date of birth.
ଦେଖନ୍ତୁ ଏମିତି ଗୋଟେ ଫର୍ମାଟ୍ ଥିବ। ଅନଲାଇନ୍ ସର୍ଭରରେ ହିଁ ଆପଣମାନଙ୍କର ଏକ୍ଜାମ୍ ହେବ, ଅନଲାଇନ୍ ସର୍ଭରରେ ଆପଣମାନଙ୍କର ଏକ୍ଜାମ୍ ହେବ, ରାଇଟ୍? ଯେଉଁଟାକି ସେମାନେ ଭିଡ଼ିଓକୁ ଅପଲୋଡ଼ କରିଛନ୍ତି କେଉଁଠି? ଟେଲି ଆମର ତାଙ୍କ ୱେବସାଇଟ୍ରେ ଅପଲୋଡ଼ କରିଛନ୍ତି। ଭିତରକୁ ଯଦି ଯାଇକି ଦେଖିବେ ଏମିତିଆ କିଛି ଫର୍ମାଟ୍ ରହିବ। ମୁଁ ଟିକେ ଦେଖେଇ ଦେଉଛି, ପୁରା କମ୍ପ୍ଲିଟ୍ ପ୍ୟାକେଜ୍ ତ ଦେଖେଇଦେବି, ଆଉ କ'ଣ ବାକି କାହିଁକି ଆମେ ରଖିବା। ୱାର୍ଡ, ପାୱାର ପଏଣ୍ଟ, ଏକ୍ସେଲକୁ ଡାଉନଲୋଡ଼ କରିବେ, କାମ ସାରିକି ସେଟାକୁ ଏଠି କ'ଣ କରିବେ? ଅପଲୋଡ଼ କରିବେ। କାମ ସାରିକି ଏଠି ତାକୁ ଅପଲୋଡ଼ କରିବେ। ଏଇଟା ଫର୍ମାଟ୍ ରହିଲା। ଏବେ କ'ଣ ଆମର OSSSର ଯେଉଁ ଏକ୍ଜାମ୍ ହେଲା କି OSSର ଯେଉଁ ଏକ୍ଜାମ୍ ହେଲା, ସେଥିରେ କ'ଣ ଥିଲା କି? ଓକେ, ସେଥିରେ ଆମର ଏଠି ଦେଖ କାମ କରିବା ପାଇଁ କହିଲା, କାମ କରିକି ତାକୁ ଅପଲୋଡ଼ କରିବା ପାଇଁ କହିଲା। ୟାକୁ ଭିଡ଼ିଓକୁ ଦେଖିପାରିବେ, ମୁଁ ଆଉ ବେଶୀ ୟାକୁ ଡିସ୍କସନ୍ ଏଠି କରୁନି, ୟା ବିଷୟରେ ବେଶୀ କିଛି ଡିସ୍କସନ୍ କରୁନି। ଏଠି ଆପଣ ଏ ଜିନିଷକୁ ଦେଖିପାରିବେ। ତ ମୁଁ ଯେତେବେଳେ ଏଠି କହୁଛି, ମୋ କହିବାର ମିନିଂ ହେଉଛି ଯେ OSSC ଓ SSSC ଏବେ କ'ଣ ଆକାଉଣ୍ଟାଣ୍ଟ ଏକ୍ଜାମ୍ ଗଲା, PEO exam ଗଲା, ସେଠି ଯେମିତି ଟେଷ୍ଟ ହେଇଥିଲା CGL ସେମିତି ଏଠି ରହୁନାହିଁ, ରାଇଟ୍? ମେ ବି ସେଟା ଚେଞ୍ଜ ହେଇପାରିବ, ରହିଲେ ସେଟା ନିହାତି ଆପଣମାନଙ୍କୁ ଜଣେଇ ଦିଆଯିବ। ତ ଏଇଟା ଥିଲା ଆମର କ'ଣ ମେନ୍ସ ଏକ୍ଜାମ୍। ତ ମେନ୍ସ ଏକ୍ଜାମ୍ରେ ଆପଣ କେମିତି ପ୍ରିପାରେସନ୍ କରିବେ, ଓକେ, ମେନ୍ସ ଏକ୍ଜାମ୍ ପ୍ରିପାରେସନ୍ କରିବେ। ଏବେ ରହିଲା how should be our strategy, right? ଆମର ଷ୍ଟ୍ରାଟେଜି କେଉଁ ଟାଇପ୍ର ରହିବା ଦରକାର। ଆମ ଷ୍ଟ୍ରାଟେଜି ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଆପଣମାନେ ଯଦି ଦେଖିବେ, ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଯଦି ଦେଖିବେ ତାହେଲେ ଏଇଟା ହେଉଛି common syllabus, math, reasoning, ଯେତିକି ବି ଆପଣ ସବୁ ଏକ୍ଜାମ୍ ପାଇଁ ପଢ଼ୁଛନ୍ତି ତାକୁ ଟିକେ ଡିଟେଲରେ ପଢ଼ିକି ଯିବେ, that's all. Preliminary ଆଉ କିଛି ଟ୍ରିକ୍ ନାହିଁ ଏଠି। ହଁ, ଆପଣ କ'ଣ କଲେ, କମନ୍ ସିଲାବସ୍ ଲେଖିଦେଲେ ଗୋଟେ ଜାଗାରେ, ତାପରେ ତାକୁ ପ୍ରାକ୍ଟିସ୍ କରି କରି ଚାଲିଲେ, ସବୁ ସେକ୍ସନ୍ କଭର ହେଇ ଆପଣମାନଙ୍କର ଚାଲିଲା। ମକ୍ ଟେଷ୍ଟ, ହଁ, content plus mock, content practice କଲେ ପ୍ଲସ୍ ଟେଷ୍ଟ ପ୍ରାକ୍ଟିସ୍ କଲେ, ଯେଉଁଟାକୁ ମୁଁ ଆଉ ମକ୍ ବି କହିପାରିବି, ମକ୍ ବି ପ୍ରାକ୍ଟିସ୍ କଲେ, ବହୁତ ପ୍ରାକ୍ଟିସ୍ ହେଲା ଆପଣଙ୍କର। ତ ଏଇ କେସ୍ରେ କ'ଣ ହେବ, ୟାକୁ ଆପଣ କ'ଣ କରିପାରିବେ, କମନ୍ ସିଲାବସ୍ ମେଥଡ଼ରେ କରିପାରିବେ। ଆପଣଙ୍କ ପାଖରେ ଗୋଟେ ବର୍ଷର କ୍ୱେଶ୍ଚିନ୍ ଅଛି, ଓକେ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ମିଳିଯିବ, ଲିଙ୍କ୍ ମିଳିଯିବ ଟେଲିଗ୍ରାମ ଚ୍ୟାନେଲର, ସେଇଠି ଆପଣମାନଙ୍କୁ ସେୟାର କରିଦିଆଯିବ। ଭିଡ଼ିଓ ଲିଙ୍କ୍ ଯେତେବେଳେ ମିଳିବ ତା ତଳେ ଆପଣଙ୍କୁ ଏହା PDF ବି ମିଳିଯିବ, ଓକେ। ତ content plus test plus mock ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି ତାହେଲେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ଇଜିଲି ଆପଣ କ୍ଲିୟର କରିପାରିବେ। ଟାର୍ଗେଟ୍ ରଖିବେ, କଷ୍ଟ ବେନିଫିଟ୍ ଆନାଲିସିସ୍ ରଖିବେ। ମ୍ୟାଥମେଟିକ୍ସ ଆପଣଙ୍କର ଯଦି ହେଉଛି, DI difficult ହେଉଛି କି ରିଜନିଂ ହେଉଛି, ମ୍ୟାଥମେଟିକ୍ସର ଆରିଥମେଟିକ୍ ହେଉଛି, DI ହେଉନି, ତ କଷ୍ଟ ବେନିଫିଟ୍ ଆନାଲିସିସ୍ କରିବେ। ଟାର୍ଗେଟ୍ କରନ୍ତୁ 150ରୁ ଆପଣମାନେ ଯେମିତି ହେଲେ, ଲାଷ୍ଟ ଟାଇମ୍ 82 କଟ୍ ଅଫ୍ ଯାଇଥିଲା, ମୁଁ ଯଦି 10 ବି ନେଉଛି 90, 100 ପ୍ଲସ୍ ରଖିବା ପାଇଁ ଟାର୍ଗେଟ୍ କରିବେ, 100 ପ୍ଲସ୍ ରଖିବା ପାଇଁ ଟାର୍ଗେଟ୍ କରିବେ, ଯେଉଁଟାକି ଡିଫିକଲ୍ଟ କୁହାଯିବ ନାହିଁ। 150ରୁ 100 ଡିଫିକଲ୍ଟ କୁହାଯିବ ନାହିଁ, ବଟ୍ ହଁ ଚ୍ୟାଲେଞ୍ଜେସ୍ ତ ରହିବ ଆପଣମାନଙ୍କ ପାଇଁ, ଡିଫିକଲ୍ଟ ନହେଲେ ବି ଚ୍ୟାଲେଞ୍ଜେସ୍ ରହିବ। One of the top exam ଆପଣ ଓଡ଼ିଶାର ଏଠି ଦେଉଛନ୍ତି। ତ ଏଇଟା କ'ଣ ହେଲା, ପ୍ରିଲିମିନାରୀ ଏକ୍ଜାମିନେସନ୍ କଥା ମୁଁ କହିଦେଲି, ସିଲାବସ୍ ତ ଆଗରୁ ମୁଁ ଆପଣମାନଙ୍କୁ ଦେଖେଇଛି। ମେନ୍ ଏକ୍ଜାମିନେସନ୍ର ବି ଫର୍ମାଟ୍ ସମାନ। ମେନ୍ ଏକ୍ଜାମିନେସନ୍ ପାଇଁ ଆପଣ ଯଦି ପ୍ରିପାରେସନ୍ କରିବେ ସେଇ ସେମ୍ ଜିନିଷ ରହିବ। ଏଠି ସିଲାବସ୍ ତ ବେଶୀ କିଛି ନାହିଁ, କିନ୍ତୁ ଏଠି ଲେଖି ଦିଆହେଇଛି କେଉଁ ଷ୍ଟାଣ୍ଡାର୍ଡ଼ର ଆପଣଙ୍କର ଆସିବ। ଓକେ, ଷ୍ଟାଣ୍ଡାର୍ଡ଼ କ'ଣ ଆସିବ ମୁଁ ଏଠି ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ସିଲାବସ୍। ଆମେ ଯଦି ଦେଖିବା, ଏଇଟା ସିଲାବସ୍ ଲେଖା ହେଇଛି। ଏତିକି ସିଲାବସ୍କୁ ଆମେ କ'ଣ କରିବା, ମୁଁ ଗୋଟେ ଜିନିଷ ଆପଣଙ୍କୁ ସଜେଷ୍ଟ କରିବି, NCERTକୁ କଭର କରିବେ, NCERTକୁ କଭର କରିବେ। ଏ ଯେଉଁ NCERT cover କରିବେ, NCERT ସହିତ ଆପଣଙ୍କୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର Indian economy and Odisha economy budget, ଏହା ପାଇଁ ଆପଣ ଓଡ଼ିଶାର କ'ଣ କରିପାରିବେ, ଓଡ଼ିଶାର କଣ୍ଟେଣ୍ଟକୁ କଭର କରିପାରିବେ। ଓଡ଼ିଶା କଣ୍ଟେଣ୍ଟ ଭିତରେ ଆପଣ ଦେଖିପାରିବେ କ'ଣ, ଓଡ଼ିଶା ଇକୋନୋମି ଆଣ୍ଡ ବଜେଟ୍, ଓଡ଼ିଶାର ଇକୋନୋମିକ୍ ସର୍ଭେକୁ ଟିକେ ଦେଖିନେବେ, ରାଇଟ୍? ସେନ୍ସସ୍କୁ ଟିକେ ଭଲସେ ଦେଖିନେବେ। ଇଣ୍ଡିଆ ଆଣ୍ଡ ୱାର୍ଲଡ ଜିଓଗ୍ରାଫି ଭିତରେ ଆପଣ ଯଦି ଦେଖିବେ, ହ୍ୟୁମାନ୍ ଜିଓଗ୍ରାଫିକୁ ଟିକେ ଅଧିକା ଫୋକସ୍ କରିବେ। ହ୍ୟୁମାନ୍ ଜିଓଗ୍ରାଫିକୁ ବହୁତ ଗୁଡ଼େ ପଢ଼ି ହେବନି ମେନ୍ସ ଏକ୍ଜାମ୍ ପାଇଁ, ବହୁତ ଗୁଡ଼େ ତ ପଢ଼ି ହେବନି, ବଟ୍ ଯେତିକି ପଢ଼ିବା ଓଭରଅଲ୍ 360 ଭ୍ୟୁ ଆମେ ଯେମିତି ନେଇକି ଯିବା। ଓକେ, ନିହାତି ଜଣାଇବେ କମେଣ୍ଟ ସେକ୍ସନରେ ଆପଣ, ଆମର ତ ଟେଷ୍ଟ ଗୁଡ଼େ ଅଛି, ମୁଁ ଯଦି ଆପଣ କହିବେ ନିହାତି ମୁଁ ଡିସ୍କସନ୍ ବି କରିପାରିବି। କମେଣ୍ଟ ସେକ୍ସନ୍ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ନିହାତି ଜଣାଇବେ। Then history of India, history of Odisha, art and culture, ଏସବୁ ଜିନିଷ ଯାହା ବି ସିଲାବସ୍ ଅଛି, ହାଇ ଷ୍ଟାଣ୍ଡାର୍ଡ଼ ରହିବନି, ବଟ୍ ଯେଉଁ ବି ଷ୍ଟାଣ୍ଡାର୍ଡ଼ ରହିବ ଟିକେ ଡିଟେଲରେ ଆପଣ ପଢ଼ିବେ ତାକୁ। ଓକେ, ତ NCERT ବହି ଏଠି କଭର କରିବେ, ପ୍ଲସ୍ ଟେଷ୍ଟ ବହୁତ କମ୍ ଜାଗାରେ ଆଭେଲେବଲ୍ ରହୁଛି। ମୁଁ କାହିଁକି କହିବି ସେ ଜିନିଷ, କାହିଁକିନା ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିବାଟା ଅଲମୋଷ୍ଟ ଗୋଟେ one of the challenging task. Okay, ଆମେ କେମିତି କରୁଛୁ, ମୁଁ ଆପଣଙ୍କୁ ଗୋଟେ ପଲିଟିର ଟେଷ୍ଟ ଦେଖେଇ ଦେଉଛି। ଓକେ, ଏଜୁଗେନ୍ ତରଫରୁ ଆପଣଙ୍କୁ ଯେଉଁ ମାନେ ଆମର ଟେଷ୍ଟ ରହିବ, ମୁଁ ତାକୁ ଗୋଟେ ଟେଷ୍ଟ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ନେଇକି ଆସିଥିଲି ତାକୁ ଡିସ୍କସନ୍ ପାଇଁ, ଏଇଟା ଏଠି ନୁହଁ, ଏଇଠି। ଓକେ, ଏଇଟା ପ୍ରିଲିମିନାରୀ ଏକ୍ଜାମିନେସନ୍ ଥିଲା, ଏଇଟା ମେନ୍ ଏକ୍ଜାମିନେସନ୍ ଥିଲା। ଦେଖନ୍ତୁ, ପଲିଟିର ଗୋଟେ ମୁଁ ଟେଷ୍ଟ ନେଇକି ଆସିଛି, 20 ମାର୍କର କ୍ୱେଶ୍ଚିନ୍ ନେଇକି ଆସିଛି, ସେକ୍ସନାଲ୍ ନେଇକି ଆସିଛି। କିଛିଟା ସେକ୍ସନାଲ୍ ଆମେ ଡିସ୍କସନ୍ କରିବା, ଯେମିତିକି ଏକ୍ଜାମ୍ କ'ଣ ଆସିପାରିବ, ରାଇଟ୍? 5ଟା କ୍ୱେଶ୍ଚିନ୍ ଆସିଲା, ହାଫ୍ ମାର୍କ ଲେଖାଇ ଆସିବ, 2.5 ମାର୍କ ରହିବ ଏଠି, 2.5 ମାର୍କ ରହିଲା ଏଠି। ଓକେ, 5ଟା କ୍ୱେଶ୍ଚିନ୍ ହାଫ୍ ମାର୍କ ହେଇକି 2.5 ମାର୍କ ରହୁଛି ଏଠି। ଦେନ୍ କ୍ୱେଶ୍ଚିନ୍ କେମିତି ଆସୁଛି ଦେଖନ୍ତୁ, ଗୋଟେ ବକ୍ସଟେ ଥିବ, ଆମର constitutional amendment act 101, 102, 103, 104, 105, ପାଞ୍ଚଟାକ ବିଷୟରେ ଡିଟେଲ୍ସ ଲେଖ, ପାଞ୍ଚଟାକ ବିଷୟରେ ଡିଟେଲ୍ସ ଲେଖ। ଏଠି ତମେ ଗୋଟେ ଗୋଟେ ଲାଇନରେ ଲେଖିପାରିବ। ଏଇଟା କ'ଣ ଲେଖିପାରିବ, 101 ଆମେ ଲେଖିବା GST। Okay, 102 ଆମେ ଲେଖିପାରିବା ସେଇ ହିସାବରେ ଆମର ଯାହା ବି ସେକ୍ସନ୍ ରହୁଛି 1 2 3 4 5 ଲେଖିଲେ। ତାପରେ ଏଠି ଲେଖିଲେ ଫିଚର ସେମିତି ଆସିଲା। ପୁଣି ଏଗେନ୍ 7ଟା କ୍ୱେଶ୍ଚିନ୍ ଆସିଛି, ହାଫ୍ ମାର୍କ ଲେଖେ, 3 ହାଫ୍। କନକରେଣ୍ଟ ଲିଷ୍ଟ କୋଉଠୁ ଆମେ ବରୋ କରିଛନ୍ତି, କୋଉ କଣ୍ଟ୍ରିରୁ, DPSP ଆୟାରଲ୍ୟାଣ୍ଡରୁ ବରୋ କରିଛନ୍ତି, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କୋଉଠୁ, ବାଇକାମେରାଲିଜିମ୍ କୋଉଠୁ, ଇଣ୍ଡିପେଣ୍ଡେନ୍ସ ଅଫ୍ ଜୁଡ଼ିସିଆରୀ। ଏମିତିଆ ପେପରଟେ ମିଳିବ, ଏଠି ଆନ୍ସର ଲେଖିକି ଆମକୁ ଡିପୋଜିଟ୍ କରିଦେବାର ଅଛି ପେପରକୁ, that's all. ପରେ ତାକୁ ଚେକ୍ କରାଯିବ, ଚେକ୍ କରିକି ଆପଣମାନଙ୍କର ମାର୍କକୁ ଦେଖାଯିବ, ରାଇଟ୍? ଏଇଟା କ'ଣ ଆମର କିଛିଟା ସେକ୍ସନାଲ ରହୁଛି। ତାପରେ ଦେଖନ୍ତୁ ଏଠି କୋଉଟା କୋଉ ଆର୍ଟିକଲ ନମ୍ବରରେ ରହୁଛି। ଏଇଟା କ'ଣ ହାଫ୍ ମାର୍କର କ୍ୱେଶ୍ଚିନ୍ ଆମେ ଦେଖିନେଲେ। ଏବେ ଆମେ ଆସିବା ଦେଖନ୍ତୁ 4 ଇଣ୍ଟୁ ହାଫ୍। ଏଇଟା ଆପଣଙ୍କ write down 4 basic feature of the Indian constitution, ଚାରିଟା ବେସିକ୍ ଫିଚର ଲେଖିବେ। ଚାରିଟା ବେସିକ୍ ଫିଚର ଲେଖିଦେଲେ ଆପଣଙ୍କୁ 2 ମାର୍କ ମିଳିବ।
4 into 1.5, sorry, half କେତେ? 2 ମାର୍କ ମିଳିଗଲା। ତାପରେ ଆପଣ କ'ଣ ଦେଖିବେ? 4 ଇଣ୍ଟୁ ହାଫ୍ 2 ମାର୍କ, ରାଇଟ୍? ଏଠି 4 ମାର୍କିଆ କ୍ୱେଶ୍ଚିନ୍, 4 ମାର୍କିଆ ପଲିଟିରେ ଆସିନଥିଲା, ବଟ୍ ଅଲଗା ଅଲଗା ଫର୍ମାଟ୍ରେ ଆସିଥିଲା। Write a short note on fundamental duties. ଏମିତିଆ ଫର୍ମାଟ୍ର ଲାଷ୍ଟ ଟାଇମ୍ ଏକ୍ଜାମ୍ ହେଇଥିଲା। ସେକ୍ସନାଲ ତ ହେଇନଥିଲା, ଆମେ ସେକ୍ସନାଲ ପ୍ରାକ୍ଟିସ୍ ପାଇଁ ମୁଁ ଏଠି ଦେଖେଇକି ଆଣିଛି। ଓକେ, ମୁଁ ଡିଟେଲ୍ସରେ ଆପଣମାନଙ୍କୁ ଆଗକୁ ଯାଇକି ଦେଖେଇବି କେମିତି କ'ଣ ଫର୍ମାଟ୍ ରହୁଛି। ଏବେ ରହିଲା ଆପଣମାନଙ୍କୁ ଏଜୁଜ୍ଞାନ କେମିତି ହେଲ୍ପ କରିବ ପ୍ରିପାରେସନରେ। ଦେଖନ୍ତୁ, ଏଜୁଜ୍ଞାନ କେମିତି ହେଲ୍ପ କରିବ ମୁଁ ଟିକେ କହିଦେଉଛି ଆପଣମାନଙ୍କୁ। ଏଜୁଜ୍ଞାନ ଆପଣମାନଙ୍କ ପାଇଁ ପ୍ରି ପ୍ଲସ୍ ମେନ୍ ଦୁଇଟା ଜିନିଷ ରହୁଛି ଏଠି, ପ୍ରି ପ୍ଲସ୍ ମେନ୍। ପ୍ରିରେ ବି ଆପଣ କ'ଣ କରିବେ? କଣ୍ଟେଣ୍ଟ କରିବେ, ମୁଁ କହିଲି ଟିକେ ଆଗରୁ, କଣ୍ଟେଣ୍ଟ ପ୍ଲସ୍ ମକ୍। ମେନ୍ରେ ବି ସେମିତି content plus mock. Last time ଏକୁଟିଆ ଏଜୁଜ୍ଞାନ ହିଁ ସାହସ କରିପାରିଥିଲା ଅଲମୋଷ୍ଟ, ଆପଣମାନେ ଦେଖିପାରିବେ କି ମକ୍ ଟେଷ୍ଟ ଆଣିବା ପାଇଁ ମେନ୍ସ ପାଇଁ। ଓକେ, ଆସିବି ତା ପାଖକୁ ବି ଆସିବି। ତ କଣ୍ଟେଣ୍ଟ ପାଇଁ ଆମ ଆପଣମାନଙ୍କର ପ୍ରି ପାଇଁ ଫାଉଣ୍ଡେସନ୍ କୋର୍ସ ରହୁଛି। ମୁଁ ଆସିବି ତା ପାଖକୁ, ଏବେ ଦେଖେଇବି କେମିତି ଆପଣ ତାକୁ ଆକ୍ସେସ୍ କରିପାରିବେ। ଫାଉଣ୍ଡେସନ୍ କୋର୍ସ, ୟା ପାଇଁ ଆପଣଙ୍କର test series same to mains ବି, ୟାର ବି ମେନ୍ସର କୋର୍ସ ରହୁଛି ପ୍ଲସ୍ ମେନ୍ସର ବି ଟେଷ୍ଟ ସିରିଜ୍ ରହୁଛି। ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ଯେକୌଣସି ଜିନିଷ ପାଇଁ, କାହାକୁ ଲାଗିଲା ମୁଁ କୋର୍ସ ସଫିସିଏଣ୍ଟ ମୋ ପାଇଁ ହେଇଯାଇଛି, ମୋତେ ଖାଲି ଟେଷ୍ଟ ସିରିଜ୍ ପ୍ରାକ୍ଟିସ୍ କରିବାର ଅଛି, କରିପାରିବେ। ତ ମୁଁ ଦେଖାଉଛି ଫର୍ମାଟ୍ କ'ଣ ରହୁଛି। ଦେଖନ୍ତୁ, ମେନ୍ସର ଜିଏସ୍ ପେପର ଏଇଟା କ'ଣ, ମୁଁ ଏଇଟା ଦେଖାଉଥିଲି ତ, ହଁ, ଏଇଠି ଦେଖନ୍ତୁ, ଏଜୁଜ୍ଞାନ OSSSର ଯେଉଁଟା CGL ପ୍ରିଲିମ୍ସର ଟେଷ୍ଟ ରହୁଛି, ଅଲରେଡ଼ି ସେ 18 ନଭେମ୍ବରରୁ ଷ୍ଟାର୍ଟ ହେଇଯାଇଛି। ଯେଉଁମାନେ ପରେ ଦେବାକୁ ଚାହିଁବେ ଫ୍ଲେକ୍ସିବଲ୍ ଦେଇପାରିବେ, ରାଇଟ୍? ୟାକୁ ଆପଣ ଅନଲାଇନ୍ ଅଫଲାଇନ୍ ବୋଥ୍ ମାଧ୍ୟମରେ ଆସିକି ଏକ୍ଜାମିନେସନ୍ ବସିକି ଦେଇପାରିବେ ଏ ଟେଷ୍ଟକୁ, CGL ପ୍ରିକୁ। CGL ପ୍ରିର ଆପଣ ଯେଉଁଟା ଅଫଲାଇନ୍ ଦେଉଛନ୍ତି, ଦେଖନ୍ତୁ ସବୁ ତାର ଡେଟ୍ ଏଠି ମେନସନ୍ ଅଛି। କ'ଣ ହେଲା, ଗୋଟେ ଫର୍ମାଟ୍ରେ ପଡ଼ିଲେ ଆଉ ଟେଷ୍ଟ ଦେଲେ 10ଟା ଆପଣଙ୍କୁ ଫୁଲ୍ ଲେନ୍ଥ ଟେଷ୍ଟ ମିଳିବ। ଯେହେତୁ ଟେଣ୍ଟେଟିଭଲି ଫେବୃଆରୀ ମନ୍ଥରେ ଆପଣଙ୍କର ଏକ୍ଜାମ୍ ହେବ, ତ 20 ଜାନୁଆରୀ 2024ଟାକୁ ଆପଣ ଯଦି ଦେଖିବେ, ତାହେଲେ ଆପଣ ଲାଷ୍ଟ ରଖାହେଇଛି, କ'ଣ ଡେଟ୍ ରଖାହେଇଛି। ଡେଟ୍ ଆସିଗଲେ ପୁଣି ସେଇ ହିସାବରେ ଚେଞ୍ଜେସ୍ କରାଯିବ। ଯଦି ପ୍ରିଲିମ୍ର ଡେଟ୍କୁ ମାର୍ଚ୍ଚକୁ କି ମେକୁ ଘୁଞ୍ଚେଇ ଦିଆଗଲା, ଯେଉଁଟାକି ନ ହଉ ଆମେ ଚାହିଁବା, ଯଦି ଘୁଞ୍ଚେଇ ଦିଆଗଲା ସେଇ ହିସାବରେ ଆପଣଙ୍କୁ ଡେଟ୍ ଏକ୍ସଟେନସନ୍ ମିଳିଯିବ। ଏବେ ଆସିଲା CGL ମେନ୍ସର ଟେଷ୍ଟ ସେଡ୍ୟୁଲକୁ ଆମେ ଦେଖିବା, ଯେଉଁ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଥିଲି। ଦେଖନ୍ତୁ, ପଲିଟି 19 ତାରିଖ, 19 ନଭେମ୍ବରରୁ ଷ୍ଟାର୍ଟ ହେଇଛି। ହିଷ୍ଟ୍ରି ଦେଖିପାରିବେ 26/11ରୁ। ମାନେ ଆପଣ ଯେତେବେଳେ ବି ଲେଖିବେ ଆପଣଙ୍କର ଖାତା ଚେକ୍ ହେବ, ଫ୍ଲେକ୍ସିବଲ୍ ରହୁଛି, କିନ୍ତୁ ଏଇ ଦିନ ଟେଷ୍ଟଟାକୁ ରିଲିଜ୍ କରାଯିବ। Polity, history, English, geography, economics, Odia, environment ଆପଣ ଦେଖିଲେ, ସେକ୍ସନାଲ ଟେଷ୍ଟ ଦେଲେ। ତାପରେ ଆପଣ ଦେଖିବେ ଏଠି ଦେଖନ୍ତୁ ଫୁଲ୍ ଲେନ୍ଥ ଟେଷ୍ଟ ରହୁଛି ଆମର। ଲାଙ୍ଗୁଏଜ ପେପର ବି ରହୁଛି। ଦେଖନ୍ତୁ, general studies 1, language paper 1, mathematics 1, general studies 2, language paper 2, general studies 3। Okay, ଏଠି କ'ଣ କରାହେଉଛି? ସବୁଗୁଡ଼ାକୁ ରିପିଟ୍ ଏବେ କରାଯିବ, ରାଇଟ୍? ରିପିଟ୍ କରାଯିବ। ଟୋଟାଲ ଆପଣଙ୍କୁ ପାଖାପାଖି କେତେଟା ଦିଆହେଉଛି? 23ଟା ସେଟ୍ ଏଠି ଦିଆହେଉଛି, 25ଟା, ଆରାଉଣ୍ଡ 25। ଏଠି ପ୍ରିରେ କେତେଟା ଦିଆହେଉଛି? 10ଟା ଦିଆହେଉଛି। ତା ସହିତ ସେକ୍ସନାଲ ବି ଆପଣ ପ୍ରାକ୍ଟିସ୍ କରିପାରିବେ। ଏବେ କଥା ରହିଲା ଆପଣ କେମିତି ଜଏନ୍ କରିବେ, ହାଉ do you ଦେଖେଇ ଦେଉଛି ଆପଣମାନଙ୍କୁ, ଏଠି ଦେଖେଇ ଦେଉଛି। ଆପଣ କ'ଣ କରିବେ? ସିମ୍ପଲି ଏଜୁଜ୍ଞାନକୁ ଆପଣ ଯିବେ, କ'ଣ କରିବେ? ଗୁଗଲରେ ସର୍ଚ୍ଚ କରିବେ edugyan.com, edugyan.com। Okay, edugyan.com search କଲେ ଆପଣଙ୍କୁ ଏମିତି ଗୋଟେ ଆସିବ। କୋର୍ସେସ୍ ସେକ୍ସନକୁ ଯିବେ। ଓକେ, ଏଇଠି ସର୍ଚ୍ଚ କରିବେ CGL। Okay, CGL ଏଠି ଦେଖିପାରୁଥିବେ ଆପଣମାନେ, CGL ର ପ୍ରିଲିମିନାରୀ ପାଇଁ ମକ୍ ଟେଷ୍ଟ, ଓକେ, ପ୍ରିଲିମିନାରୀ ପାଇଁ ମକ୍ ଟେଷ୍ଟ, ମେନ୍ସ ଏକ୍ଜାମ୍ ପାଇଁ ମକ୍ ଟେଷ୍ଟ, ପ୍ରିଲିମିନାରୀ ପାଇଁ ଫାଉଣ୍ଡେସନ୍ ବ୍ୟାଚ୍, ମେନ୍ସ ପାଇଁ ଫାଉଣ୍ଡେସନ୍ ବ୍ୟାଚ୍। ଆପଣ ଯଦି ଚାହିଁବେ ତାହେଲେ ବଣ୍ଡଲରେ ବି ଜଏନ୍ ହେଇପାରିବେ, ମାନେ pre, main, course, test series, everything can be availed. ସବୁ ଜିନିଷକୁ ଆପଣ ଆଭେଲ୍ କରିପାରିବେ। ବାସ୍ ଗୋଟେ ଜିନିଷ ଆପଣଙ୍କୁ କରିବାର ଅଛି, ଯଦି ଡାଇରେକ୍ଟଲି ଜଏନ୍ ହେବାକୁ ଚାହିଁବେ ତ କମ୍ବୋରେ ଜଏନ୍ ହେଇପାରିବେ। ଓକେ, କମ୍ବୋରେ ଜଏନ୍ ହେଇପାରିବେ ଡାଇରେକ୍ଟଲି ଯଦି ଜଏନ୍ ହେବାକୁ ଚାହୁଁଛନ୍ତି। ବାସ୍ ଖାଲି ଗୋଟେ ଜିନିଷ କହିବି, ଏଇଠି ଦେଖନ୍ତୁ 3699 ଆସପାସ ଆରାଉଣ୍ଡ ରହୁଛି, but one of the best ଆପଣମାନେ କହିପାରିବେ କି ଏବେ ଓଡ଼ିଶାରେ। ଓକେ, ଆପଣ କ'ଣ କରିବେ? କଣ୍ଟାକ୍ଟ ଅସ୍ରେ କ୍ଲିକ୍ କରିବେ। କଣ୍ଟାକ୍ଟ ଅସ୍ରେ କ୍ଲିକ୍ କଲା ପରେ ଆପଣ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଶୋ କରିବ। ଏଇ ନମ୍ବରରେ ଏବେ ବି ଆପଣ ଏବେ ମାନେ ଆପଣ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, 9668558112 ନମ୍ବର ଆପଣ କଣ୍ଟାକ୍ଟ କରିବେ। କହିବେ, ସାର୍, ମୁଁ ଏତେ ସବୁ ଜିନିଷ ଦେଖିଲି, ପ୍ରିପାରେସନ୍କୁ ନେଇକି ମୁଁ କ'ଣ କରିବି, କେମିତି ପଢ଼ିବି, ମୋତେ ଜଏନ୍ କରିବାର ଅଛି। ଫଟାଫଟ ଆପଣ ଜଏନ୍ ହେଇକି ପ୍ରିପାରେସନ୍କୁ ଆପଣଙ୍କର ଷ୍ଟ୍ରଙ୍ଗ କରି ଚାଲନ୍ତୁ। ଓକେ, ଆଉ ବହୁତ ଜଣଙ୍କର ଅଧିକା ଫୋକସ୍ ମେନ୍ସ ଏକ୍ଜାମ୍ ପରେ ରହୁଛି। ପ୍ରି ମେନ୍ ବୋଥ୍ ଆପଣ ରଖନ୍ତୁ, କାହିଁକିନା ପ୍ରିର ବି ଏଥର କଟ୍ ଅଫ୍ ଅଧିକା ଯିବାର ଚାନ୍ସେସ୍ ରହୁଛି ଯଦି ଷ୍ଟାଣ୍ଡାର୍ଡ ଏକ୍ଜାମ୍ର ସମାନ ରହିଲା ଲାଷ୍ଟ ଏଥର ଭଳିଆ। ତ ଏଇଟା ଥିଲା ଟୋଟାଲ ଡିଟେଲ୍। ବାକି ଏମିତିଆ ଯେମିତି ମୁଁ ଆପଣମାନଙ୍କୁ ଏବେ ଦେଖେଇଲି, ଯେମିତିକି ମୁଁ ଏବେ ଆପଣମାନଙ୍କୁ ଦେଖେଇଲି, ଟେଷ୍ଟ ଦେଖେଇଲି, ୟାକୁ ଆପଣମାନେ ଆସିକି ଲେଖିପାରିବେ, ଆମର ସେଣ୍ଟରରେ ଲେଖିପାରିବେ। ଘରେ ବସିକି ଲେଖିଲେ ଆପଣମାନଙ୍କୁ କ'ଣ କରାହେବ? ଖାତା ବି ଏପଟୁ ଚେକ୍ ହେଇଯିବ। ତ ଅଧିକାରୁ ଅଧିକା ମାତ୍ରାରେ ପିଲାମାନଙ୍କୁ ସେୟାର କରନ୍ତୁ ଯଦି ଭିଡ଼ିଓ କିଛି ଭଲ ଲାଗିଲା ଆପଣମାନଙ୍କୁ। ଲାଷ୍ଟରେ ଖାଲି ଗୋଟେ ଜିନିଷ କହିବି, ମୁଁ ଯେତିକି ଜିନିଷ କହିଲି ଆପଣମାନଙ୍କର ୟାକୁ ଛାଡ଼ିକି ଆଉ କିଛି ଏକ୍ସଟ୍ରା ଡାଉଟ୍ ଅଛି କି? ୟାକୁ ଛାଡ଼ିକି ଯଦି କିଛି ଏକ୍ସଟ୍ରା ଡାଉଟ୍ ଅଛି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ୟାକୁ ଛାଡ଼ିକି ଯଦି କିଛି ଏକ୍ସଟ୍ରା ଡାଉଟ୍ ରହୁଛି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଏଣ୍ଡ ତା ସହିତ ଯଦି ଆପଣଙ୍କୁ ଲାଗୁଛି ମୁଁ ଏଠି କିଛି ଜିନିଷ ମିସ୍ କରିଗଲି, ଓକେ, ତାକୁ ଆପଣ ଏଠି ଆଡ୍ କରିବାକୁ ଚାହୁଁଛନ୍ତି, ତାକୁ ବି ଜଣାଇ ପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଅଧିକା ହେଲ୍ପଫୁଲ୍ ହେଇଥିବ। CGL regarding ମୁଁ ପ୍ଲାନ୍ କରିଛି ଏମିତିଆ ଗୋଟେ ଦୁଇଟା ଟେଷ୍ଟ ମୁଁ ଡିସ୍କସନ୍ କରିବି। ଆପଣମାନଙ୍କୁ କ'ଣ ଲାଗୁଛି, ଟେଷ୍ଟ ଡିସ୍କସନ୍ କଲେ ବେଟର୍ ରହିବ ନା ନାହିଁ? କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯଦି ବେଟର୍ ରହିବ, ଯେତେ ନମ୍ବର ଆପଣମାନଙ୍କର କମେଣ୍ଟସ୍ ଆସିବ, ସେଇ ବେସିସ୍ରେ ଆମେ କ'ଣ କରିବା, ଗୋଟେ ଦୁଇଟା ସେକ୍ସନାଲ୍ ଟେଷ୍ଟକୁ ଡିସ୍କସନ୍ କରିବା। ପଲିଟି ଗୋଟେ ଥର କରିବା, ଜିଓଗ୍ରାଫି ଗୋଟେ ଦୁଇ ଥର କରିବା। ତ ସବୁ ସେକ୍ସନାଲକୁ ଡିସ୍କସନ୍ କଲେ ଗୋଟେ ଆଇଡ଼ିଆ ଆସିଯିବ ଆମେ କେମିତି ପ୍ରିପାରେସନ୍ କରିବା। ଓକେ, ନିହାତି ଅଫିସ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ ଆପଣମାନେ। ଅଫିସ୍ ନମ୍ବରକୁ ମୁଁ ଆଉଥରେ ଆପଣମାନଙ୍କୁ ଶୋ କରିଦେଉଛି। ଓକେ, ଏଇଟା ହେବ ଆମ ନମ୍ବର। ଏଇଥିରେ ଆପଣ କଥାବାର୍ତ୍ତା ହେଇକି ଆପଣ ଜଏନ୍ ହେବାକୁ ନିହାତି ଯଦି ପ୍ଲାନ୍ କରୁଛନ୍ତି, ଜଏନ୍ ହେଇପାରିବେ। Thank you, thank you all of you. ବହୁତ ଭଲ ଲାଗିଲା ଆପଣମାନଙ୍କ ସହିତ କଥାବାର୍ତ୍ତା ହେଇକି। ଆଶା କରୁଛି ଆପଣମାନଙ୍କର ଯେଉଁ ଡିମାଣ୍ଡ ଥିଲା, ସେ ଡିମାଣ୍ଡକୁ ମୁଁ ଫୁଲଫିଲ୍ କରିପାରିଥିବି ଆଉ ମୁଁ ଷ୍ଟାର୍ଟିଂରୁ ଯାହା ବି କିଛି କହିଥିଲି, ସବୁ କ୍ୱେଶ୍ଚିନ୍କୁ ମୁଁ ଏଠି ଆଡ୍ରେସ୍ କରିପାରିଥିବି। Thank you, take care, all the best, see you soon again with a blast session. Okay, ବହୁତ ହି ବଢ଼ିଆ ସେସନ୍ ସହିତ ପୁଣି ଆଉଥରେ ଦେଖା ହେବା।